ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରି ରହିଥାନ୍ତି ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ଅନ୍ତରର କଥାକୁ ଶ୍ରବଣ କରିବା ପାଇଁ। ତେବେ ଆଉ ବିଳମ୍ବ କରିବାନି, ଭକ୍ତ ମଧ୍ୟ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବ, କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କ'ଣ ମହାପ୍ରଭୁଙ୍କଠୁ ପାଇଛନ୍ତି, କ'ଣ ମହାପ୍ରଭୁଙ୍କୁ ଡାକି ଡାକି ତାଙ୍କୁ ହରେଇବାକୁ ପଡ଼ିଛି। ଆପଣ ଆଶ୍ଚର୍ଯ୍ୟ ଲାଗୁଛି, ମହାପ୍ରଭୁଙ୍କୁ ଡାକିଲେ କିଛି ହରେଇବାକୁ ପଡ଼େ? ହଁ ଆଜ୍ଞା, ମହାପ୍ରଭୁଙ୍କୁ ଡାକିଲେ ଦୁଃଖ ହରେଇବାକୁ ପଡ଼େ, ମହାପ୍ରଭୁଙ୍କୁ ଡାକିଲେ କ୍ଲେଶ ହରେଇବାକୁ ପଡ଼େ, ମହାପ୍ରଭୁଙ୍କୁ ଡାକିଲେ ଦୁର୍ଦ୍ଦଶା ହରେଇବାକୁ ପଡ଼େ। ଏସବୁ ହରେଇବାକୁ ପଡ଼େ, ଛାଡ଼ିବାକୁ ପଡ଼େ, ଆପେ ଆପେ ଛାଡ଼ି ହେଇଯାଏ, ତାକୁ ହରେଇବା କୁହାଯାଏନି। ଏବେ ଆସନ୍ତୁ ତାଙ୍କରି ମୁଖରୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲିଗଲେ। ହଁ, ନାଇଁ ମତେ ମୋ ଆଡ଼ିକି ନୁହଁ, ଏଇ ହଁ, ନା କହିବେ।
କିରଣ କୁମାର ସାହୁ, ଗଞ୍ଜାମ ସାରୁ, ଓଡ଼ିଶା ହିଞ୍ଜିଳିକାଟୁ ପାଖରେ ସାରୁ।
ଗଞ୍ଜାମ ହିଞ୍ଜିଳିକାଟୁ ପାଖେ ସାରୁ। ହିଞ୍ଜିଳିକାଟୁ, କୁକୁଡ଼ା ଖଣ୍ଡି, ବୁଗୁଡ଼ା, ବାଲିପଦର, ବଢ଼ିଆ ଜାଗା ସବୁ। ହଉ ସାରେ, କ'ଣ କେମିତି ନାଁଟି କ'ଣ କହିଲେ?
କିରଣ ସାହୁ।
କିରଣ ସାହୁ, ବଢ଼ିଆ ନାଁଟିଏ ବି। ଆଜି କିରଣ ଟିକେ ସୂର୍ଯ୍ୟଙ୍କର କମ୍ ଅଛି, ବର୍ଷା ଦିନ ନାଇଁ କି? ହଉ ସାରେ, କ'ଣ କେମିତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆଗମନ ହେଲା ଟିକେ କୁହନ୍ତୁ।
ଆମେ ଆସୁଛୁ ତ ପ୍ରତିବର୍ଷରେ, ମୁଁ ତ ଆସୁଛି, ବର୍ତ୍ତମାନ ବମ୍ବେରେ ରହୁଛି। ଏଇଠି ମା ରହୁଛନ୍ତି, ପୁଅ ପରିବାର ସବୁ ଏଇଠି ରହୁଛନ୍ତି ଗାଁରେ। ହେଲେ ମୁଁ ବମ୍ବେରୁ ଆସୁଛି, ପ୍ରାୟ ବର୍ଷକୁ ଥରେ ଆଇଲେ ଦର୍ଶନ କରି ଯାଉଛି। ଆଉ ଏବେ ତ ଭୋଜି ଥିଲା ଗୋଟେ ଭୁବନେଶ୍ୱରରେ, ବାହାଘର ଶଳାର ଭୋଜି ଥିଲା, ଆସିଲୁ। ମାକୁ କହିଲି ଚାଲ ଯିବା, 2-3 ଦିନ ରହିକିରି ଆସିବା ଜଗନ୍ନାଥ ଦର୍ଶନ। କାଲି ଆସିଲୁ, ଦର୍ଶନ କଲୁ, ତିନିଥର ଭଗବାନଙ୍କର ଦର୍ଶନ ହେଲା ଜଗନ୍ନାଥଙ୍କର। ଆଉ ଏବେ ଆଉଥରେ ଆସିଲୁ, ଦର୍ଶନ କଲୁ, ଆଉଥରେ ସନ୍ଧ୍ୟାବେଳୁ ଆସୁ, ଅବଢ଼ା ସାରୁ ଚାଲିଛି ଆଉ ଜଗନ୍ନାଥର କୃପା।
ଆପଣ ବମ୍ବେରେ ରହୁଛନ୍ତି, ମୁମ୍ବାଇରେ? ହଁ, କେଉଁ ଜାଗାରେ?
ବମ୍ବେରେ ମୁଲଣ୍ଡରେ ରହୁଛି।
କ'ଣ କରୁଛନ୍ତି ଆପଣ ସେଠି?
ଆମର ପ୍ଲାଷ୍ଟିକ ମୋଲ୍ଡିଂ ମେସିନ୍ ମୋର ଅଛି।
ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଚ୍ଛା, ଆଉ ବହୁତ ବଢ଼ିଆ। କେତେ ବର୍ଷ ହେଲା ରହିଲେଣି?
ହେଲାନି 86ରୁ।
86ରୁ? ଆରେ ରେ, ତା ମାନେ ଏପଟେ 14, 24, ମାନେ ଆପଣ 36, 38 ବର୍ଷ ହେଲାଣି ରହିଲେଣି।
ହଁ, ହେଇଗଲାନି 37, 36, 37 ବର୍ଷ ହେଲାନି।
ଆଉ ଘରକୁ କେବେ କେବେ ଆସନ୍ତି?
ଘରକୁ ପ୍ରାୟ ବର୍ଷକୁ ଥରେ, 6 ମାସ ଥରେ, ଅର୍ଜେଣ୍ଟ କାମ ହେଲେ ଆସେ 6 ମାସରେ, ନହେଲେ ବର୍ଷକେ ଥରେ ମୁଁ ତ ଆସୁଛି। ଆସିକି ଯାଇକିରି ବୁଲି ଯାଉଛି, ଜଗନ୍ନାଥ କୃପାରୁ ଆସୁଛି, ପରିବାର ବୋଲେ ବୋଲୁଛି ଯାଇକିରି ଦର୍ଶନ କରି ଆସ ଜଗନ୍ନାଥ।
ଆପଣ ଯେତେବେଳେ ଆସନ୍ତି ବମ୍ବେରୁ ଘରକୁ, ସେତେବେଳେ ପ୍ରତିବର୍ଷ ମହାପ୍ରଭୁଙ୍କ ପାଖକୁ ଆସିବେ?
ହଁ, ନିଶ୍ଚୟ, ତାଙ୍କର କୃପା ଅଛି, ଆମର ହେଲେ କୃପା ଅଛି ଜଗନ୍ନାଥ ପାଖରେ। କଣ ପାଇଁ ଆମର ହେଲେ ସେଇଠି ଜଗନ୍ନାଥ ଘରେ ଅଛନ୍ତି, ପ୍ରଭୁ ମନ୍ଦିର ହେଲେ ଅଛି, ମନ୍ଦିର ହେଲେ ଅଛି, ଏ ଦର୍ଶନ କରୁଛୁ। ଏଇଠି ଗାଁକୁ ଆସିଲେ ଆସିକି ଦର୍ଶନ କରିକି ଭଗବାନଙ୍କର ଦିନେ 2 ଦିନ ରହିକିରି ପ୍ରସାଦ ସାରୁଛୁ, ସେବନ କରୁଛୁ, ପ୍ରସାଦ ଧରି ଯାଉଛୁ। ଅଧିକ ବମ୍ବେରେ ଅଧିକ ପ୍ରସାଦ ନେଇକିରି ବାଣ୍ଟୁଛୁ ସାଙ୍ଗସାଥି ଅନୁ ତାଙ୍କର।
ଆପଣ ସେଠି ବି ତ ଜଗନ୍ନାଥ ମନ୍ଦିର ଅଛି, ଆପଣ କହୁଛନ୍ତି ଆପଣଙ୍କ ଘରେ ବି ଜଗନ୍ନାଥ ଅଛନ୍ତି, ତାହେଲେ ଆଉ ପୁରୀକି ଆସିବା କ'ଣ ଦରକାର?
ଇଏ ତ ଆମର ପିଲାଦିନର ସାଙ୍ଗ। ହଁ, ଆମେ ତ ଯେତେବେଳେ 3 5 ବର୍ଷ ଥିଲୁ, ଆମେ ଗାଁରେ ରଥଯାତ୍ରା କରିବାର, ଜଗନ୍ନାଥକୁ ବସେଇକିରି ଗୋଟେ ପଇସା 2 ପଇସା ଜମା କରିବାର ପିଲାଦିନେ।
କାରଣ ଜଗନ୍ନାଥଙ୍କୁ ବସେଇକି ରଥଯାତ୍ରା ଆପଣ ଯୋଉ କରନ୍ତି,
ଏଇଠି ରଥଯାତ୍ରା ହଉନି କି, ଆମେ ସବୁ ଆମ ପିଲାମାନେ ସେମିତି ସାଙ୍ଗସାଥି ମାନେ ରଥଯାତ୍ରା କରିବାର ସେ ଭକ୍ତି ଅଛି, ତାଙ୍କର କୃପା ଅଛି, ଅଶେଷ କୃପା ତାଙ୍କର। ଆଉ କ'ଣ ତାଙ୍କର ଲୀଳା ତାଙ୍କେ ହିଁ ଜାଣନ୍ତି, ଆମେ କ'ଣ କହିବା ତାଙ୍କ ବିଷୟରେ।
ମହାପ୍ରଭୁଙ୍କୁ ନେଇ କିଛି ଅନୁଭବ କରିଛନ୍ତି, ଆପଣଙ୍କର କିଛି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଭୀଷଣ ଅଛି। କ'ଣ କି ଆମେ ଜଗନ୍ନାଥ ପ୍ରେମୀ, ମୋର ଆତ୍ମାରୁ ଜଗନ୍ନାଥ ପିଲାବେଳୁ। କିନ୍ତୁ ମୁଁ ଯେଉଁ ପିଲାଦିନେ ଯେଉଁ ବମ୍ବେଇ ଗଲା ଟାଇମ୍ରେ ବହୁତ ତକଲିଫରେ ଥିଲି ମୁଁ, ହେଲେ ବହୁତ ଦୁଷ୍ଟ ଥିଲି ଘରେ, ପ୍ଲସ୍ ସେତେବେଳୁ ପାଠ ପଢ଼ାପଢ଼ି ହେବାର ନାହିଁ, ସବୁ ପିଲାବେଳ ତ ସେ ଟାଇମ୍ର କଥା। ହେଲେ ଏମିତି ଅଚାନକ ମୁଁ ବମ୍ବେଇ ପଳେଇଲି ଲୁକିକିରି। ଗୋଟେ ଆମର ପଡ଼ିଶାରେ ଜଣେ ଥିଲା ବାଢ଼େଇ ମାଉସୀ ଗୋଟେ, ତାଙ୍କୁ ଧରି ପଳେଇଲେ, ହେଲେ ତୁ ଚା ବଡ଼ ଦୁଷ୍ଟ ହେଲୁ, ବମ୍ବେଇ ପଳା।
ବମ୍ବେ ପଳେଇଲେ ମୁଁ ପଳେଇଲି ସିନା, ଆଉ କେମିତି ଚଳି। ଏମିତି ରାତି ସନ୍ଧ୍ୟା ଟାଇମ୍ଟା ଏମିତି ଗୋଟେ ମନରେ ବସିଛି, ମୁଁ ପ୍ରଭୁ ତମ ଦୁନିଆରେ ଆମ ଦିକି ଆମର କ'ଣ ଏମିତି, ଆମେ କ'ଣ ଏମିତି କରୁଛୁ, ଆମ ଦିକି ମାନେ ଦୁଃଖ, ମାନେ ଦୁଃଖ ଆସୁଛି, ଆମ କର୍ମ ଆମ ଦିକି ଭଲ ରାସ୍ତା ଦିଅ। କିନ୍ତୁ ଏତିକି କହିକିରି ଆମେ ସନ୍ଧ୍ୟା ଟାଇମ୍ଟା ବସିଛୁ ଗାଡ଼ିରେ, ସେଇଠୁ କାନ୍ଦି ପକେଇଲି ଜଗନ୍ନାଥ ଭାବନା କରିକିରି। ମୁଁ କହିଲି ତମେ ଯଦି ରଖିବ ହେଲେ ମୁଁ ବମ୍ବେ ଯିବି, ନହେଲେ ଆଉ ଆଶା ନାହିଁ। ଏଠି ସବୁ ଭଲ ହେଇଛି, କିଛି ଅସୁବିଧା ନାହିଁ। ସେଇଠୁ 6-7 ବର୍ଷ ପ୍ଲାଷ୍ଟିକ୍ ଲାଇନ୍ରେ କାମ। ଜଗନ୍ନାଥଙ୍କର ଆମେ ଭାବୁଛେ ଆମେ ଗୋଟେ ଷ୍ଟେପ୍ ମାନେ ଆମେ ଭାବିକି ରଖିବା, ଜଗନ୍ନାଥ ନାଇଁ କି ଆମର ହଜାରେ ପିଢ଼ି ଷ୍ଟେପ୍ ପର୍ଯ୍ୟନ୍ତ ଭାବିକି ରଖିଥାନ୍ତି, ଏ ଲୋକଟା କ'ଣ କରିବ କ'ଣ କରିବ, ଆର ମଲା ପରେ କ'ଣ କରିବ କ'ଣ କରିବ, ଏସବୁ ଭାବନା ତାଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହୁଛି, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଫଟୋରେ ପ୍ରଭୁ ଜୀବରେ ସକାଳୁ ଉଠୁ ଶୋଇଲା ପର୍ଯ୍ୟନ୍ତ ଜୀବରେ କି ତାଙ୍କରି ନାଁ ରହୁ।
ଆପଣ ସବୁଦିନ ମହାପ୍ରଭୁ ନାଁ ନେଉଛନ୍ତି? ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ ମୁଁ ବମ୍ବେ ରହୁଛି, ମୁଁ ଏବେ ଆସିଛି, ଆଉ ଥରେ 15 ଦିନରେ ପଳେଇବି। ମୁଁ ଗଲେ ତ ସମସ୍ତେ ପ୍ରସାଦ 4-5 କିଲୋ ନେଇଥାଉଛି। କେଉଁ ପାଇଁ ପ୍ରସାଦ ସବୁ ସାଙ୍ଗସାଥି ଅନେଇ ରହିଛନ୍ତି, ପ୍ରସାଦ ଆଣିବେ, କିରଣ ଭାଇ ଆଇଲେ ପ୍ରସାଦ ଆଣିବେ, ଖୁସିରେ ଅଛି ଚାଲିଛି।
କିରଣ ଭାଇଙ୍କଠୁ ପ୍ରସାଦ ପାଅ, ଭଲରେ ରୁହ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆହୁରି ଗୋଟେ ଜାନୁଆରୀରେ, ଏ ଜାନୁଆରୀରେ ଆସିଥିଲି, ବୁଝିଲେ ନା?
ମୁଁ ବୁଝିପାରିଲିନି, ଆପଣ ଏଇଆଡ଼େ ବୁଝିବେ, କୁହନ୍ତୁ।
ଏମାନେ 2023 ଜାନୁଆରୀରେ ମୁଁ ଆସିଥିଲି, ଆମେ 15 ତାରିଖରେ ଜଗନ୍ନାଥ ଦର୍ଶନ କରିବ, ସ୍ୱାମୀ ସ୍ତ୍ରୀ ଆମେ ଆସିଥିଲୁ। କିନ୍ତୁ ଏତେ ଭିଡ଼, ଆମେ ଦର୍ଶନ କଲୁ, କିନ୍ତୁ ଇଏ ନିର୍ମ ଆପନା କ'ଣ କହୁଛନ୍ତି ତୁଳସୀ, ଛଡ଼ା ତୁଳସୀ ନ ମିଳିଲୁ ରେ। ହେଲେ ଆମ ମାନେ ଗୋଟେ ପଣ୍ଡାର ଥାଳିରେ ଗୋଟେ ଡାଳି ଥିଲା ତୁଳସୀ।
ପଣ୍ଡାର ନା ପଣ୍ଡାଙ୍କର? ପଣ୍ଡାଙ୍କର, ହଁ, ପୂଜା ପଣ୍ଡାଙ୍କର। ହଁ, ଆପଣଙ୍କ ବୟସରେ ଯଦି ପଣ୍ଡାର କହିବେ ଭାରି ଅସୁବିଧା।
ଅନପଡ଼ ତ ଆମେ। ହେଲେ ଯୋଉ ପଣ୍ଡାଙ୍କର ଯୋଉ ଥାଳିରେ ଗୋଟେ ତୁଳସୀ ପତ୍ର ଥିଲା, ଏତେ ଭିଡ଼, ଆମେ ମାଗିଲୁ ଦେଲେନି। ମୁଁ କହିଲି ପ୍ରଭୁ ଦେବେନି, ପଇସା ପକେଇଲି। ମୁଁ କହିଲି ପଇସା ନ ଦେଇକିରି ଆଜି ନେବି କେମିତି ଦେଖିବା। ଆଉ ହେଲରୁ ଆମେ ଏମିତି ଭଗବାନ ଧ୍ୟାନ ରଖିଛୁ। ଆଉ ଜଣେ ପଣ୍ଡା ଆଜ୍ଞା ଆସିଲେ, ସେଇଟାକୁ ଥାଳିରୁ ଆଣିକି ଦେଇଦେଲେ। ଏ ଜାନୁଆରୀ 17 ତାରିଖର କଥା। କିନ୍ତୁ ଏମିତି କେତେ ମୋ ଥିଲେ ଭଗବାନଙ୍କର ଜଗନ୍ନାଥ, ଆମେ ତ ଜଗନ୍ନାଥ ଭକ୍ତ, ଆମେ ତ ପିଲାବେଳୁ ଆସୁଛୁ, ଆମ ମା ବାପା ସମସ୍ତେ ଆସୁଥିଲେ, ଆସୁଛନ୍ତି, ହେଲେ ଏବେ ଚାଲିଛି ତାଙ୍କର ନୀଳା, ତାଙ୍କର ଖେଳ।
ବହୁତ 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 ଧନ୍ୟବାଦ। ଏମିତି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ପାଉଥାନ୍ତୁ, ଏମିତି ଆପଣଙ୍କର ଚଲାପଥ କୁସୁମିତ ହଉ। ନା କ'ଣ ବମ୍ବେରେ ରହିବାକୁ ପୁରା ଚାହିଁବେ ନା ନାଇଁ ଓଡ଼ିଶା ଫେରି ଆସିବେ?
ଏଇଠି ପୁଅ ଏଇଠି ପଳେଇ ଆଇଲେନି, ଏଇଠି ସେଟଲ୍ ହେଲାନି। ଭାବୁଛି ଗୋଡ଼ ହାତ ଚାଲୁଛି, ବିଜନେସ୍ ଚାଲିଛି, କ'ଣ ବନ୍ଦ କରିବା, ଯୋଉ ପର୍ଯ୍ୟନ୍ତ ଚାଲିଛି ଚାଲୁ, ତାପରେ ଗାଁ।
ଚାଲୁଛି ଚାଲୁ, କାହିଁ ବନ୍ଦ କରିବା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବ, କୋଉଠୁ ଆସିଛ?
ମୋ ନାଁ ଲୋଚନ କୁମାର ବେହେରା, ମୁଁ ପାଲୁରଗଡ଼ ଗଞ୍ଜାମରୁ ଆସିଛି।
ପାଲୁରଗଡ଼ ଗଞ୍ଜାମ, ଲୋଚନ, ବଢିଆ ନାଁଟିଏ ଲୋଚନ। ଆଁ ସବୁଠୁ ବଡ଼ ଲୋଚନ ଦେଖାଯାଉଛନ୍ତି। ହଉ ବାବା ଲୋଚନ, ଆ ପୂର୍ବରୁ କେବେ ଆସିଥିଲ?
ଆଜ୍ଞା, ମୁଁ ଗଲା ବର୍ଷ ସେପ୍ଟେମ୍ବର ମାସରେ ଆସିଥିଲୁ।
ମନେ ରଖିଛ? ଯାହା ହଉ ଭାଇ।
ଘଟଣା ଗୋଟେ ଘଟିଥିଲା ଯୋଉଟାକି ମାନେ ଜୀବନରେ ମନେ ରହିଯାଇଛି।
ଘଟଣା ଗୋଟେ ଘଟିଥିଲା, ଜୀବନରେ ଭୁଲି ପାରିବେନି। କ'ଣ ଦର୍ଶକ ବନ୍ଧୁ ତ ଜାଣିବା ପାଇଁ ଆଗ୍ରହୀ ହେଇଗଲେଣି, ଆଉ କ'ଣ ଜାଣି ହବ? ହଁ, କହିବେ ତ? ଆଉ ତାହେଲେ ଆସୁନା ପିଲା, ଏ ଘଟଣା ନ ଜାଣିଲେ ଆମେ ପୁଣି ଅନୁଭୂତି ନେଇକି ଲାଭ କ'ଣ? ହଉ କୁହନ୍ତୁ କୁହନ୍ତୁ।
ଆମେ ମୁଁ, ମୋ ମା, ମୋ ମିସେସ୍, ମୋ ସାନ ଭାଇ ମିଶିକି ଆସିଥିଲୁ। ଆମେ ମନ୍ଦିର ଭିତରେ ବହୁତ ସେଇଦିନ ବହୁତ ଗହଳି ଥିଲା, ଦର୍ଶନ କଲୁ। ଦର୍ଶନ କରିବା ଇଏ ଗହଳିରେ ମୋ ମାଆଙ୍କର ଖାଇଲି କାନର ସୁନା ଫୁଲଟି କୋଉଠି ପଡ଼ିଗଲା ମନ୍ଦିର ଭିତରେ। ମନ୍ଦିର ଦର୍ଶନ କରି ବାହାରୁ ବାହାରିଲୁ, ବହୁତ ମୋ ମିସେସ୍ କହିଲେ କି ମା ପଡ଼ିଗଲା କୁଆଡ଼େ ଦେଖ ତ। ବହୁତ ଖୋଜାଖୋଜି କଲୁ, ମନ ଦୁଃଖ ହେଲା, ଯାହା ହଉ ମନ୍ଦିର ଭିତରେ ପଡ଼ିଗଲା, କ'ଣ କରିବା, ଯାହା ହେଲା ସେ ଜଗନ୍ନାଥଙ୍କର ବୋଧେ ହେଇଥାଇପାରେ, ସେମିତି କହିକି ଟିକେ ମନ ଦୁଃଖ ହେଲା। ତାପରେ ବାହାରିକି ଆମେ ଗଲୁ ସ୍ୱର୍ଗଦ୍ୱାର ବୁଲିବା ପାଇଁ।
ସ୍ୱର୍ଗଦ୍ୱାର ଯାଉ ଯାଉ ପୁଣି ଗୋଟେ ଘଟଣା ଘଟିଲା। ଗୋଟେ ବ୍ୟାଟେରୀ ଗାଡ଼ି ଆମେ ଭଡ଼ା କରି ଯାଉ, ମୋ ସାନ ଭାଇର ପ୍ୟାଣ୍ଟରୁ ତାର ଗୋଟେ ମୋବାଇଲ ଗୋଟେ ସେ ଗାଡ଼ିରେ ଖସି ପଡ଼ିଗଲା। ଆମେ ଜାଣିନୁ। ସ୍ୱର୍ଗଦ୍ୱାର ଆଗରେ ଓହ୍ଲେଇଲୁ, ଓହ୍ଲେଇ ସେ ଗାଡ଼ିକୁ ବିଦା କରିଦେଲୁ। ବିଦା କଲା ପରେ ମନ୍ଦିର ବୁଲୁ ବୁଲୁ, ସ୍ୱର୍ଗଦ୍ୱାର ବୁଲୁ ବୁଲୁ ସେ କହିଲା ମୋ ମୋବାଇଲଟା କୋଉଠି ପଡ଼ିଗଲା। ଆରେ କ'ଣ କରିବା, ସାଙ୍ଗେ ସାଙ୍ଗେ ମୁଁ ମୋ ମୋବାଇଲରେ କଲ୍ କଲି। କଲ୍ କଲାବେଳେ ସେ ଯିଏ ଡ୍ରାଇଭର ଭାଇ ଥିଲେ, ଗୋଟେ ନା ଦୁଇଥର ରିଙ୍ଗ ହେଲା ପରେ ସେ ଉଠେଇଲେ। ଉଠେଇଲା ପରେ, ହଁ ଭାଇ ମୁଁ ପାଇଛି ମୋବାଇଲଟା, ଆଉ ଆପଣମାନେ କେଉଁଠି ଅଛନ୍ତି? ଆମେ କହିଲୁ ସ୍ୱର୍ଗଦ୍ୱାରରେ ଅଛୁ। ହଉ ଭାଇ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଆପଣଙ୍କ ପାଖରେ, ମୁଁ ଗୋଟେ ଭଡ଼ା କରୁଛି, ଭଡ଼ା ଛାଡ଼ିକି ନେଇ ମୁଁ ଆପଣଙ୍କ ମୋବାଇଲଟା ଆପଣଙ୍କ ପାଖରେ ଦେବି। ତ କହିକି ସେ ଯାହାକୁ ଭଡ଼ା ଆଣିଥିଲେ ତାଙ୍କୁ ଛାଡ଼ିଲେ। ଛାଡ଼ି ପୁଣି ଆମ ପାଇଁ ପୁଣି ଏତିକା ଦୂର ଗଲେ, ସ୍ୱର୍ଗଦ୍ୱାର ଗଲେ, ଯାଇକି ଆମକୁ ଦେଲେ, ମୋବାଇଲଟା ଦେଲେ। ଭାଇ କେମିତି ପାଇଲେ ଭାଇ? ନାଇଁ ଭାଇ, ଜଣେ ବଙ୍ଗାଳୀ ଭାଇ ବସିଥିଲେ, ସେ ହିଁ କହିଲେ ଯେ ମୋବାଇଲଟା କାହାର ପଡ଼ିଯାଇଛି, ଆପଣ ରଖିଦିଅନ୍ତୁ, ଆପଣଙ୍କ ଗାଡ଼ିରେ ବୋଧେ କାହାକୁ ଛାଡ଼ିଦେଲେ ପଡ଼ିଯାଇଛି। ତ ଆମେ ସେ ମୋବାଇଲଟା ପାଇ ବହୁତ ଖୁସି ହେଇଥିଲୁ, ତାଙ୍କୁ ବହୁତ ଧନ୍ୟବାଦ ବି ଦେଲୁ।
ଆଉ ମନ୍ଦିର ଭିତରେ ଯୋଉ ହଜିଥିଲା ସେଇଟା ପାଇଗଲେ?
ସେଇଟା ତ ଆଉ ପାଇଲୁନି।
ଇଏ ଜଗନ୍ନାଥ ଯୋଉ ଏତେ ଏତେ ସୁନା ଲଗଉନାହାନ୍ତି, ଏମିତି ବୋଧେ ତମ ସୁନାରେ ଟିକେ ଲାଗିଛି ବୋଧେ ତା ଦେହରେ। ହଁ ନା, ଲାଗିଛି ନା ନାଇଁ?
ସେଇଟା ତ ଆମେ କହିପାରିବୁନି।
କାହିଁ କହିପାରିବନି? ଯିଏ ତ ନେଲା ସିଏ ତ ଚୋରି କରିବାକୁ ଯିଏ ଆସିଥିବ ସେ କଣ କରିବ? ହେ ପ୍ରଭୁ ମତେ କିଛି ଦେ, ସିଏ ପ୍ରଭୁଙ୍କୁ ଡାକିଥିବ, ତମର ହଜିଗଲା, ତମେ କହିବ ପ୍ରଭୁ ମୋର ହଜେଇ ଦେଲୁ। ଆଉ ଇଏ ସବୁ ମୂଳରେ ତ ସିଏ ବୋଧେ ଆଉ ଲାଗିଛି ନା କଣ? ଆଉ ଏମିତି ଭକ୍ତମାନଙ୍କର କିଛି ଦାନରେ ମା ଭକ୍ତ, ଏ ବି ଭକ୍ତ ପ୍ରବଣତା ବେଶ, ସେ କଥା ନୁହେଁ। ଯୋଉ ଜିନିଷ ଆମର ନୁହଁ ତାକୁ ଆମେ ଆଉ ଆମର ବୋଲି କହିପାରିବାନି। ତେଣୁ ଯିବାର ଥିଲା ଗୋଟିଏ ପଟ କାନର କୋଉଠି ପଡ଼ିଗଲା, କିନ୍ତୁ ଆପଣଙ୍କୁ ଗୋଟେ ଭଲ ଶିକ୍ଷା ମିଳିଥିବ। କ'ଣ ଶିକ୍ଷା ମିଳିଲା କହିଲେ?
ମନ୍ଦିର ପରିସର ନିଜ ଜିନିଷ ପ୍ରଥମେ ନିଜେ ସୁରକ୍ଷିତ ରଖନ୍ତୁ।
ଆରେ ଭାଇ, ସୁରକ୍ଷିତ ତ ପଛେ ରଖିବ, ତମେ ନେଇକି ଯିବ କାହିଁକି ଯେ ମୋ ପାଖେ ଏତିକି ସୁନା ଅଛି ବୋଲି ଦେଖେଇ ହବ? ଏଇ ବା ଜଗନ୍ନାଥ ଏତେ ମହଣ ମହଣ ସୁନା ପିନ୍ଧିକି ସବୁ କାଢି ଦଉଛନ୍ତି ଅଳ୍ପ ସମୟ ପରେ, ନା ନାଇଁ?
ନାରୀର ତ ସେଇଟା ଭୂଷଣ।
ଇଏ ଗୋଟେ ବଢିଆ କଥା କହିଲେ, ନାରୀର ଭୂଷଣ। ଆଜିକାଲି ନାରୀ ବି କିଛି ସେମିତି ହେଲେଣି, ସେ ଭାବିବେ ସ୍ୱାମୀ ଯୁଆଡ଼େ ଯାଉ ପଛେ ସୁନା ପୁଳେ ମିଳୁଛି ତାକୁ ରହିଯାଉ। ହଁ, କାହିଁକି ନା ସ୍ୱାମୀ ବୁଲିବାଲି ପଳେଇ ଆସିବ। ନାଇଁ, କଥା ନୁହଁ। ବାହାର ଜାଗାକୁ ଯିବେ ପୁରା ସତର୍କ, କାରଣ ଜିନିଷପତ୍ର ନେଇକି ଯାଉଛନ୍ତି, ଆପଣ ସତର୍କ ରହିବେ, କାରଣ ଗୋଟିଏ ଜିନିଷ ଯିବା ଦ୍ୱାରା 10 ଜଣ ଲୋକ ତା ସାଙ୍ଗେ ଅସୁବିଧାର ସମ୍ମୁଖୀନ ହେବେ। ଜିନିଷ ତ ଆପଣଙ୍କର ଗଲା, ତେଣୁ ତା ପାଇଁ ସାବଧାନ। କ'ଣ କହିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ତାଙ୍କର କରୁଣାର ଲାଭ ନିଅନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଆଉ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ କ'ଣ ଦେଖେ, ଆମ ଘରେ ଆପଣମାନଙ୍କୁ, ଖାସ କରି ଆପଣଙ୍କ ଶୋ ଆସିଲେ ଆମ ଘରେ ଖାଇବା ପିଇବା ଛାଡ଼ିକି ଆସି ଆପଣଙ୍କ ଶୋ ଦେଖନ୍ତି।
ଭାଇ ନାହିଁ, ଏ ହେଉଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ ସିଦ୍ଧାର୍ଥ।
କାହିଁକି ମଧ୍ୟାହ୍ନ ଅନୁଭୂତିରେ ଆମର ଅଫିସ୍ ଟାଇମ୍ ସରେ, ଲଞ୍ଚ କରିବା ଆସେ, ସେଇ ଟାଇମ୍ରେ ନାଇଁ ଟିକେ ରୁହ, ଆମର ଭଜମନ ଆଜ୍ଞାଙ୍କର ଚାଲିଛି, ସରୁ ଖାଇବା। ତ ଆପଣଙ୍କର ଶୋ ଦେଖିବା ପାଇଁ ଆମ ଘରେ ମୁଁ ଭାବୁନି, ମଧ୍ୟ ଓଡ଼ିଶାରେ ବି ଆପଣଙ୍କ ଶୋ ଦେଖିବା ପାଇଁ ବହୁତ ଦର୍ଶକ ପ୍ରେମୀ ଜଗି ବସିଥାଉଛନ୍ତି।
କିନ୍ତୁ ଆଜିଠୁ ମତେ ଗାଳି ଦେବା ଆରମ୍ଭ କରିବେ, ଆଉ ଦେଖିବେନି। କାହିଁ କହିଲେ, ଏଇ ଯୋଉ ସୁନାଟି ହଜିଲା ମୁଁ ତାଙ୍କ ସପକ୍ଷରେ ନ କହିକି କହିଦେଲିଣି, ଏ ମୋ ଉପରେ ପୁରା ରାଗିଯିବେଣି।
ନାଇଁ, ସେମିତି କିଛି।
ହଉ, ରାଗିଲେ ମୁଁ କ'ଣ କରିବି? ଅପ୍ରିୟ ସତ କଥା କହିବାକୁ କେବେ ହେଲେ ଆମେ ପଛଉ। ମୁଁ ତ ମୋ ପାଟିରୁ ବାହାରି ପଡ଼େ, କଣ କରିବି? ହଉ, ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଜୟ ଜଗନ୍ନାଥ ଟିଭି ଭଲ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଜଣେ ଆଗନ୍ତୁକ ଆଉ ଗୋଟିଏ ସୁନ୍ଦର ଝିଅଟିଏ, ବାପା ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଯିଏ ଅଛନ୍ତି, ଆମେ ସର୍ବପ୍ରଥମେ ତାଙ୍କ ପରିଚୟ ଟିକେ ଜାଣିବା। ସାର୍, ଟିକେ ନାଁ କହିବେ।
ଆଜ୍ଞା, ମୋ ନାଁ ସତ୍ୟନାରାୟଣ ପାଣିଗ୍ରାହୀ। ଆଉ ମୁଁ ଜନ୍ମ ହେଇଛି ବ୍ରହ୍ମପୁରରେ, ରହୁଥିଲୁ ଭୁବନେଶ୍ୱରରେ, ବର୍ତ୍ତମାନ ଆଜ୍ଞା କାନାଡ଼ାରେ ଅଛୁ, 20-22 ବର୍ଷ ହେଇଗଲାଣି ଆଜ୍ଞା।
BBC world, ହଁ, ବ୍ରହ୍ମପୁର, ଭୁବନେଶ୍ୱର, କାନାଡ଼ା। ସାର୍ କାନାଡ଼ାରୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ରହୁଛନ୍ତି କାନାଡ଼ାରେ ଆଉ କହୁଛନ୍ତି ପୁରା ଓଡ଼ିଆ, ଆଉ ଦେଖିବାକୁ ମଧ୍ୟ ଏକଦମ ସରଳ ଢାଞ୍ଚା। ମନ ଭିତରେ କୌଣସି ଆଜିକାଲି ଯିଏ ଅଛନ୍ତି ଓ ହେ ବିଲାତ ଫେରନ୍ତା, ମାନେ ଏଇ ଯୋଉ ଭାବ ତାଙ୍କ ପାଖରେ ସେସବୁ। ଇଏ ଝିଅ।
Sanvi Panigrahi.
Your good name, voice speed.
Sanvi Panigrahi.
Shanti Panigrahi. Sandhi.
Sanvi.
Sanvi, କି ସୁନ୍ଦର ନା ସାନଭି।
ମହାଲକ୍ଷ୍ମୀଙ୍କର ନାଁ ଗୋଟିଏ। ବେଟା, are you know Hindi?
No, unfortunately, no.
Unfortunately, now. ନାଇଁ, no problem. It's a how many old are you?
I'm 11 years old. I came from Canada and I usually read Bhagavad Gita and Upanishad and Veda.
What class you read in?
I'm currently in grade 4. I'm going to grade 5 next year.
Read in class 4. ଦର୍ଶକ ବନ୍ଧୁ, ଏ ଝିଅଟି ଜନ୍ମ ୟାର କାନାଡ଼ାରେ, ଇଏ ଓଡ଼ିଆ କହିପାରୁନି, କିନ୍ତୁ ଓଡ଼ିଆ ନ କହିଲେ ସୁଦ୍ଧା ଓଡ଼ିଆ କଲଚରକୁ ଦେଖନ୍ତୁ। ସେ ଠିଆ ହେଇଛି, ସେ ହାତ ଯୋଡ଼ିକି ଠିଆ ହେଇଛି। ଆମେମାନେ ଯଦି କିଛି ବିଦେଶକୁ ଯାଇ ଫେରି ଆସିଥିବା, ଅଳ୍ପ ଦିନ ଟିକେ ଝଲକ ଲାଗି ଯାଇଥିବ, ଆମ ପୋଷାକ ଏଇ ପର୍ଯ୍ୟନ୍ତ ହେଇଯାଇଥିବ, ଆମ ହାତ ଗୁଡ଼ିକ ଏମିତି ହଉଥିବ, ୟା ୟା ପ୍ରବଳତର ବ୍ୟବହାର ହଉଥିବ। ସେ ୟାରେ କ୍ୟା ମିଳୁଛି ମୁଁ ଜାଣିନି, କିନ୍ତୁ ଏ ଝିଅଟି କେତେ ସୁନ୍ଦର ଦର୍ଶନ ଦେଖନ୍ତୁ। ଯଦିଓ ତା ପାଠ ପଢ଼ା ବାହାରେ, କାରଣ ସେ ପଢୁଛି ସେଠି, ତେଣୁ କେବଳ ବାପା ମା ଯାହା ଓଡ଼ିଆ କହୁଥିଲେ। ବାପା ମା, ଆମେ ଟିକେ ବାପାଙ୍କ ସହିତ କଥା ହେବା। ସାର୍, ଆପଣ କାନାଡ଼ାରେ କେତେ ବର୍ଷ ହେଲା ରହିଲେ?
ଆଜ୍ଞା, 23 ବର୍ଷ ହେଇଗଲାଣି।
23 ବର୍ଷ। ଇଏ ଝିଅ ସେଇଠି ଜନ୍ମ ନେଇଛି। ଏଇ ଗୋଟିଏ ଝିଅ ଆପଣଙ୍କର? ଟିକେ, ହଁ।
ଗୋଟିଏ ଝିଅ, ତାକୁ 11 ବର୍ଷ ଏବେ ହେଲା ଜୁଲାଇ 4 ତାରିଖ ଦିନ। ଆଉ ସିଏ ତ ଗତ ବର୍ଷ ଆସିଥିଲା, ରଥଯାତ୍ରାକୁ ଆସିଥିଲା। ଏ ବର୍ଷ ଆମର ସବୁ ରଥଯାତ୍ରା ଆସିବାର କିଛି ପ୍ଲାନ୍ ନଥିଲା ଆଜ୍ଞା। 2 ଦିନ ପୂର୍ବରୁ ପ୍ଲାନ୍ ହେଲା। ଜଗନ୍ନାଥ ବଡ଼ ଲୋକ, ମାନେ ଆମର ସେ ଧନ, ମୋର ସେ, ମୁଁ ତାଙ୍କୁ ଧନ କହେ, ଆଉ ଏଲେନର ସେ ଭାଇ। ଆଉ ଏମିତି ସେ ନେଇ ଆସିଲେ ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ଆମେ ଦୀର୍ଘ 15 ଦିନ ହେଲା ଆମେ ସବୁଦିନ ଦେଖୁଛୁ ଠାକୁରଙ୍କୁ, ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ଆଡ଼ ମଣ୍ଡପରେ ସବୁଠି ଦେଖୁଛୁ। ଆମକୁ ବହୁତ ଭଲ ଲାଗୁଛି। ଆଉ ଏମିତି ମିଳିଛି ଯେ ଆମେ ଉପରେ ସେଠି ରହିକି ମଧ୍ୟ ପତିତପାବନକୁ 24 ଘଣ୍ଟା ଆଜ୍ଞା ଦେଖୁଛୁ। ଆମେ ଆମ ଘରେ ଆମେ ସବୁଦିନ ଟିଭିରେ, ଆମର ତିନିଟା ଟିଭି ଅଛି, ତିନିଟା ରୁମ୍ରେ ଅଛି, 24 ଘଣ୍ଟା ଚାଲିଛି ଆଜ୍ଞା ଜଗନ୍ନାଥ ଟିଭି। ଆମେ କିଛି ଜାଣିନଥିଲୁ ଜଗନ୍ନାଥଙ୍କ ବିଷୟରେ। ଆମେ ଜାଣିଥିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ତେଣୁ ସେଇ ତିନି ଠାକୁରଙ୍କୁ ଆମେ ଜାଣିଥିଲୁ, କିନ୍ତୁ ତାଙ୍କର ନୀତିକାନ୍ତି ଆଉ ଜଗନ୍ନାଥ ମନ୍ଦିର ଏଗୁଡ଼ା କିଛି ଆଜ୍ଞା ଜାଣିନଥିଲୁ। ଆଉ ଆପଣମାନେ ଏଇ ଟିଭି ମାଧ୍ୟମରେ ଯାହା ସବୁ ଜଣାଉଛନ୍ତି, ଏଗୁଡ଼ାକ ଅତି ଅତି ସୁନ୍ଦର। ଆଉ ଆମେ ବହୁତ ଜିନିଷ ଶିଖୁଛୁ, କିଛି ତ ଜାଣିନୁ ଏପର୍ଯ୍ୟନ୍ତ। ତଥାପି ମନ୍ଦିର ଭିତରେ ଏତେ ମନ୍ଦିର ରହିଛି, ଏତେ ଠାକୁରମାନେ ରହିଛନ୍ତି। ଏବେ ଯେଉଁ ଏ ବର୍ଷ ଯେଉଁ ଆସିଲୁ, ପ୍ରତ୍ୟେକ ଦିନ ଯାଉଛୁ, ପ୍ରତ୍ୟେକ ଠାକୁରଙ୍କୁ ଦେଖୁଛୁ, ପଞ୍ଚ ମହେଶ୍ୱରଙ୍କୁ ଦେଖୁଛୁ। ଆଉ ଆମର ଯେତେ ସବୁ ଚାପ ହଉ, ଯେତେ ପ୍ରକାର ନୀତିକାନ୍ତି ଚାଲିଛି, ସେଗୁଡ଼ା ସବୁ ଦେଖୁଛୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଖାଲି ଆମେ ଜାଣିଥିଲୁ ରଥଯାତ୍ରା, କିନ୍ତୁ ଠାକୁରଙ୍କର ଏତେ ପର୍ବ ରହିଛି। ଆଉ ଏମିତି ଚାପଟା ଯେଉଁ ଦେଖିଲୁ, ମୋତେ ତ ଲାଗିଲା ସେ ଚାପଟା ରଥଯାତ୍ରାଠୁ ମଧ୍ୟ ଅଧିକା। ପ୍ରତ୍ୟେକ ଦିନ ଆମେ ସେଇଟା ଦେଖୁଥିଲୁ ଆଜ୍ଞା। ଅତି ସୁନ୍ଦର, ଅତି ସୁନ୍ଦର। ଠାକୁରଙ୍କର ଅଶେଷ ମହିମା ଆମ ଉପରେ ରହିଛି। ମୋର, ମୋ ସ୍ତ୍ରୀ ଆଉ ମୋ ଝିଅ, ଆମେ ଠାକୁରଙ୍କୁ ନିଜର ଠାକୁର ହୃଦୟରେ ଧରିଛୁ ତାଙ୍କୁ ସଦାବେଳେ।
ଏଇ ଗୋଟିଏ ଦର୍ଶନ ଦେଖିଲେ ଗୋଟେ ଝିଅ କେଡ଼େ ସୁନ୍ଦର ଭକ୍ତି ଭାବରେ ବାପା କହିଲା ବେଳକୁ, କାରଣ ସଦାବେଳେ ସେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେ ଭାଗ୍ୟ ତାଙ୍କର। ମାନେ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ମୁଁ ଯେତେବେଳେ ଆସୁଛି ଦର୍ଶନ କରୁଛି, କିନ୍ତୁ କହିଲା ବେଳକୁ ସେ ଭାବ ବିହ୍ୱଳ ହେଇଯାଉଛନ୍ତି, କାନ୍ଦି ପକାଉଛନ୍ତି। ଆଉ ଏ ଝିଅଟିକୁ ମାନିବାକୁ ପଡ଼ିବ, ବାପାଙ୍କ ଆଖିର ଲୁହ ସହିପାରୁନି, ସାଙ୍ଗେ ସାଙ୍ଗେ ପୋଛି ଦେଉଛି। ଅର୍ଥ କ'ଣ ଏଇଠି ଆପଣମାନେ ଚିନ୍ତା କରନ୍ତୁ। ବାସ୍ତବରେ ଝିଅକୁ ନେଇକି ଗର୍ବ କରିବା ଦରକାର। ଆମେ ଯୋଉ ଭାବୁନେ ଆମର ପୁଅଟିଏ ହେଲେ ସବୁ କରିବ, ବୋଉକୁ ନେଇକି ପଳେଇଯିବ, ବହୁତ ହଉଛି ନା ପଞ୍ଚ ଆଜ୍ଞା।
ଝିଅ ହେଲା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ସେ। ଆଉ ସବୁ ଝିଅମାନେ ମହାଲକ୍ଷ୍ମୀ ଆମର। ଆଉ ତାଙ୍କ ଲାଗି ଆମେ ଗର୍ବିତ, ତାଙ୍କ ଲାଗି ବଞ୍ଚିଛ ମଧ୍ୟ। ଜଗନ୍ନାଥ ମଧ୍ୟ ଖାଉଛନ୍ତି ମହାଲକ୍ଷ୍ମୀ ଥିବାରୁ।
ସାର୍, ଆପଣ ତ କାନାଡ଼ାରେ ଦୀର୍ଘ 25 ବର୍ଷ ରହିଲେଣି, ବର୍ଷ 23 ବର୍ଷ। କେବେ କେବେ ଆସନ୍ତି ଓଡ଼ିଶା ଆସିବାର?
ଆଜ୍ଞା, ଆସିଥିଲେ। ରଥଯାତ୍ରା ତ ଦେଖିଲି, ବହୁତ ବର୍ଷ ପରେ ଦେଖିଲି। ପ୍ରାୟ 2020ରେ ହିଁ ରଥଯାତ୍ରା, 21ରେ ରଥଯାତ୍ରା ଦେଖିଲି। ଆଉ 2022 ଦେଖିଲି। ତା ପୂର୍ବରୁ ପ୍ରାୟ 15-20 ବର୍ଷ ହେଲା ଦେଖିନଥିଲି। ଆସିଥିଲି ମଝିରେ 98 ମସିହାରେ ଆସିଥିଲି, ଆଉ ଥରେ 2012 ମସିହାରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋ ବାପା ମା ଚାଲି ଯାଇଥିଲେ, ସେଇ ସମୟରେ ଆସିଥିଲି ଆଜ୍ଞା।
ଆପଣ ପାଶ୍ଚାତ୍ୟ ଦେଶରେ ରହିଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆକୁ ଏତେ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆର ଇଷ୍ଟ କଳା ଠାକୁରଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ତ ପ୍ରାଉଡ ଅଫ୍ you. ଆମେମାନେ ତ ନିଶ୍ଚିତ ଭାବରେ ଗର୍ବ କରିବୁ।
ଆମେ ବହୁତ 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 ଗର୍ବିତ। ଜନ୍ମ ହେଇଛୁ ଓଡ଼ିଆ ମାଟିରେ, ମାଟି ସହିତ ଆମର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି। ଆଉ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଆଉ ତାଙ୍କୁ ତ ଚଳନ୍ତି ଠାକୁର। ସେ ଯାହା କହିଦେବେ, ତାଙ୍କ କାନରେ ପଡ଼ିଗଲେ ଆଜ୍ଞା ସବୁ ହେଇଯାଏ। ଆପଣ କହିବାକୁ ମଧ୍ୟ ପଡ଼େ ନାହିଁ, ଖାଲି କିନ୍ତୁ ଥରେ କହିବାକୁ ପଡ଼େ, କାହିଁକିନା ସେ ଧନ ସେ ଜାଣିବା ଦରକାର ଯେ ତାଙ୍କ କ'ଣ ଆମେ ଚାହୁଁଛୁ। ଥରେ କହିଦେବା ଦରକାର ଯେଉଁଟା ଆମ ପାଇଁ ଠିକ୍, ସେ ସାଙ୍ଗେ ସାଙ୍ଗେ ସେଇଟାକୁ କରିଦିଅନ୍ତି ଆଜ୍ଞା। ସେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପ୍ରୋଟେକ୍ଟ କରି ରଖିଛନ୍ତି। ମୋର ଦୁଇଟା ଛୋଟିଆ ଅନୁଭୂତି ଆପଣଙ୍କୁ କହୁଛି। ମୁଁ ଆଜ୍ଞା ଯେତେବେଳେ ମୋ ଝିଅଟି ଏବେ 11 ବର୍ଷ ହେଇଛି, ମୋତେ ଯେତେବେଳେ 9 ବର୍ଷ ହେଇଥିଲା, ଆଉ ମୋ ବାପା ଚାହୁଁଥିଲେ, ଆମ ବାପା ପିଲାଦିନେ ଆମକୁ ଆଣୁଥିଲେ ଏଠିକି ରଥଯାତ୍ରା ସମୟରେ, ସେ ଇଲେକ୍ଟ୍ରିସିଟି ଦେଖନ୍ତି ପୁରୀ ରଥଯାତ୍ରାରେ ଯେମିତି ଲାଇଟ୍ ଫାଇଟ୍ ରହିବ ବୋଲି। ମୋତେ 9 ବର୍ଷ ହେଇଥିଲା ସମୟରେ ସେ କହିଥିଲା ମୁଁ ତ ଆଣିବି ବୋଲି ଘରୁ ବାହାରିଥିଲୁ, କିନ୍ତୁ ଆମର ଜଣେ ମାଉସୀ ଥିଲା, ସେ ଥଟ୍ଟାରେ କହିଥିଲେ ଯେ ନାଇଁ, ତତେ ନେବେନି। ତାପରେ ଆଜ୍ଞା ମୁଁ ଦେଖିଲି ବାପାଙ୍କ ଗାଡ଼ି ନାହିଁ, କିନ୍ତୁ ବାପା ସତରେ ଯାଇଥିଲେ ତେଲ ପକାଇବା ପାଇଁ ଗାଡ଼ିରେ। କିନ୍ତୁ ମୁଁ ଭାବିଲି ମୋତେ ବାପା ନେଉନାହାନ୍ତି, ତେଣୁ ମୁଁ କ'ଣ କଲି, ଛୋଟ ଛୁଆ ଆଜ୍ଞା, 9 ବର୍ଷ ଛୁଆ ହେଇଥିଲା, କିଛି ଜାଣିନଥିଲି। ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଗଲି, ବାଣୀ ବିହାରରୁ ବସ୍ ଧରିକି କେମିତି ଆସିକି ପୁରୀରେ ମୁଁ ପହଞ୍ଚିଲି, ରଥ ଟାଣିଲି, ଘରକୁ ମଧ୍ୟ ରାତି 10ଟା 11ଟାରେ ଫେରିକି ଗଲି ଆଜ୍ଞା। ସେଇଟା ଥିଲା ଅତି ବଡ଼ ଅନୁଭୂତି। ଆଉ ସେଇ ଅନୁଭୂତି ଭିତରେ ଗୋଟିଏ ଛୋଟ ଦୁଃଖ ଥିଲା। 40-50 ବର୍ଷ, ଆଜି ମୁଁ କହୁଥିଲି ଆପଣଙ୍କର ଜଣେ ବନ୍ଧୁଙ୍କ ଉପରେ, 40-50 ବର୍ଷ ହେଲା ମୋର ଗୋଟେ ମନ ଭିତରେ ଦୁଃଖ ଥିଲା ଯେ ଆଜ୍ଞା ଆସିଥିଲି, ମୋ ସ୍ତ୍ରୀ ଲାଷ୍ଟ ଇୟର ଯେତେବେଳେ ଆସିଥିଲା, କହିଲେ ଠାକୁରଙ୍କ ଯେତେବେଳେ ରଥଯାତ୍ରା ଯାଉ ଆମେ ବହୁତ ଖାଉ, ଆମକୁ ବାଟ ଯାକ ରସଗୋଲାଠୁ ଆରମ୍ଭ କରି ସବୁ ଜିନିଷ ଦିଅନ୍ତି। ଆଉ ମୁଁ କହିଲି ମୋର ମନ ଭିତରେ ଦୁଃଖ ଥିଲା, ମୁଁ ଯେତେବେଳେ ଆସିଥିଲି ମୋତେ 9 ବର୍ଷ ଛୁଆ ହେଇଥିଲି, କିଛି ଖାଇନଥିଲି, ଭାରି ଭୋକ କରୁଥିଲା ସେ ସମୟରେ। ଓକେ, ସେ ସମୟରେ କିଛି ଖାଇନଥିଲି, କିନ୍ତୁ ମୁଁ ଭାବିଥିଲି ଯେ ମା ଲକ୍ଷ୍ମୀ ମୋତେ କାହିଁକି ଖାଇବାକୁ ଦେଇନଥିଲେ।
ହାପିନେସ୍।
ଏ ବର୍ଷ ଯେତେବେଳେ ଆଜ୍ଞା ଆସିଲି, ସେଇ ଦୁଃଖଟା ଥିଲା, ମାଆକୁ ମଧ୍ୟ କହିଲି, ପେଟ ଭରା ସେ ଖାଇବାକୁ ଦେଉଛନ୍ତି, ବଡ଼ ଖୁସି ହେଇଗଲି। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ମୋ ସ୍ତ୍ରୀକୁ ମଧ୍ୟ ଏଇଟା ମୁଁ ଆଗରୁ ସଦା କହେ, ମୁଁ ଯେତେବେଳେ ଯାଇଥିଲି ପୁରୀ ମୋତେ ମିଳିନଥିଲା, କହିଲା ନାଇଁ, ଏଥର ତମ ଗଲେ ବହୁତ ମିଳିବ ଖାଇବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି, ବହୁତ ସାଟିସ୍ଫ୍ୟାକ୍ସନ୍। ମାଆକୁ ମୁଁ ବୋଉ କହେ, ତେଣୁ ସିଏ ମୋତେ ପୁରା କେୟାର କରୁଛନ୍ତି, ମୋତେ, ମୋ ପରିବାର, ମୋ ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ସେ କେୟାର କରୁଛନ୍ତି। ଆଉ ଗୋଟେ ବଡ଼ ଅନୁଭୂତି ଆଜ୍ଞା କହିବି, ଗତ ବର୍ଷ ଆମେ ଆସିଥିଲୁ, ଯେତେବେଳେ ଫେରିକି ଯାଉଥିଲୁ, କାନାଡ଼ା ଯାଉଥିଲୁ, ମଣ୍ଟ୍ରିଆଲରୁ ଯେତେବେଳେ ଆମେ ସାସ୍କାଟୁନ୍ ଯାଉଥିଲୁ, ଆମର ଗୋଟେ ପ୍ଲେନ୍ଟା ଉଠିବାକୁ ଯାଉଥିଲା, ପାୱାର ଫେଲିୟର ହେଇଗଲା। ସେଟା ଗୋଟେ ନିଶ୍ଚିନ୍ତ ଗୋଟେ କ୍ରାସ୍ ହେଇଥାନ୍ତା, ଏୟାର କ୍ରାସ୍ ହେଇଥାନ୍ତା। କିନ୍ତୁ ଆମେ ଜଗନ୍ନାଥଙ୍କୁ ଧାରଣ କରିକି ଯାଉଛୁ। ଆଉ ଜଗନ୍ନାଥଙ୍କୁ ଯେତେବେଳେ ବସୁ, ଜଗନ୍ନାଥଙ୍କ ନାଁ ଧରି ବସୁ, ଠାକୁର ତମେ ହିଁ ଆମ ସହିତ ଅଛ, ତେଣୁ ଆମର ଚିନ୍ତା ନାହିଁ ଆଜ୍ଞା। ଏତେ ବଡ଼ କ୍ରାସ୍ରୁ ବଞ୍ଚେଇ ଦେଇଥିଲେ। ଆଉ ତାର ଅନୁଭୂତି ମୁଁ ଆପଣଙ୍କୁ କହିପାରିବିନି, କହିଲେ ରୋମ ଟାଙ୍କୁରି ଉଠୁଛି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଆପଣ ଦେଖିଲେ, ସୁଦୂର ବିଦେଶରେ ରହିଲେ ମଧ୍ୟ, ସୁଦୂର କ'ଣ, ଦେଶ ଦେଶାନ୍ତରେ ରହିଲେ ମଧ୍ୟ ଓଡ଼ିଆର କଲଚରାଲ, ଓଡ଼ିଆ ଜାତିର ଇଷ୍ଟ, କୂଳ ଦେବତା, ଓଡ଼ିଆ ଘରର ମୁରବୀ, ତାଙ୍କୁ ସେ କେବେ ଆଖିରୁ ଆଡ଼େଇ ଦେଉନାହାନ୍ତି। 9 ବର୍ଷର ହେଇଥିଲା, ସେ କେମିତି ଆସି ପହଞ୍ଚିଗଲେ। ପାଖରେ ଝିଅ ଯିଏକି ଆପଣମାନେ ଦେଖୁଛନ୍ତି, ତା ଭାଷାରୁ ସେ ଏତେ ମାନେ ସେଇ ବୟସ, ସେ ତା ନାଁ ଯେମିତି କହିଲା ବି ଆପଣ, ବେଟା, your name please?
Sanvi Panigrahi.
Sanvi Panigrahi. ମାନେ ଆପଣ ଚିନ୍ତା କରନ୍ତୁ, ଏଭଳି କଲଚରରେ ସେ ବଢ଼ିକି ମଧ୍ୟ ବାପା ମାଆଙ୍କ ପାଖରେ ରହି ସେ ଏତେ ସୁନ୍ଦର ଭାବରେ କହି ବି ପାରୁଛି। ଆଉ ତାର କଥା ଗୁଡ଼ିକ ସବୁ ବିଦେଶୀ ଷ୍ଟାଇଲ, କାରଣ ସେ ଚଳିଲା, ତା ସାଙ୍ଗମାନଙ୍କ ସହିତ ସେ ମିଶିଲା। ବାପା ମା ଘରେ କେବଳ ଓଡ଼ିଆରେ କଥା ହେବେ, କିନ୍ତୁ ବୋଧହୁଏ ମୋତେ ଲାଗୁଛି, ଯାହା ମୋ ଗୋଟେ ଆତ୍ମବିଶ୍ୱାସ ଆସୁଛି, ସାରେ ବେଶୀ ଦିନ ବୋଧେ ଆଉ ଅଧିକ ଦିନ ସେଠି ରହିବେନି।
ଜୟ ଜୟ। ସେଇଟା ଆମେ ଆଜ୍ଞା ଚାହୁଁଛୁ, ଯେତେ ଜଲ୍ଦି ଆମକୁ ନେଇ ଆସନ୍ତୁ, ଆମ ପୁରୀରେ ହିଁ ରଖନ୍ତୁ ତାଙ୍କୁ, ସବୁଦିନ ସକାଳେ ଥରେ ସନ୍ଧ୍ୟାରେ ଥରେ ଦର୍ଶନ ହଉ। ଏଇଟା ଆମର ଇଚ୍ଛା, ପ୍ରବଳ ଇଚ୍ଛା। ଠାକୁରଙ୍କୁ ସେଇ ଗୋଟିଏ ଜିନିଷ ଆମେ ମାଗୁଛୁ ଆଜ୍ଞା।
ସାର୍, ଆପଣଙ୍କର ତ ସେଇଟା କର୍ମକ୍ଷେତ୍ର, ତାପରେ ଆପଣ ଦୀର୍ଘ 23 ବର୍ଷ ହେଲା ରହିଲେଣି, ଆପଣ କ'ଣ କରନ୍ତି ସେଠି?
ଏଠି ପ୍ରଫେସର ଅଛୁ ଆଜ୍ଞା, ପିଲାମାନଙ୍କୁ ପାଠ ପଢ଼ଉଛୁ। ମୁଁ, ମୋ ସ୍ତ୍ରୀ ପାଠ ପଢ଼ୁଛୁ। ମୁଁ କେମିକାଲ ଇଞ୍ଜିନିୟର, ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆମେ ପିଲାଙ୍କୁ ପାଠ ପଢ଼ଉଛୁ ଆଜ୍ଞା।
ଦୁଇଟି ଭଲ ଭଲ ଜିନିଷ ରଖିଛନ୍ତି ସାର୍ ଆଉ ମ୍ୟାଡ଼ାମ। ହଁ, କେମିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଯାହା ହଉ। ବେଟେ, your aim in life?
My aim in life is to make sure that all the kids in the world believe in Lord Jagannath.
ଇଏ ତ କହିଲେଣି ଲର୍ଡ ଜଗନ୍ନାଥ ଦର୍ଶନ ମାନେ ସିଏ ମୋର ମାନେ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ। ହଁ, ଆଚ୍ଛା ସାର୍, ଆପଣ ଟିକେ ତାକୁ ଭଲ ଭାବରେ ତା ଲାଙ୍ଗୁଏଜରେ କିଛି ପଚାରନ୍ତୁ।
ଏଲେନ୍, ତୁ ପ୍ରତ୍ୟେକ ଦିନ କ'ଣ କରୁ ସକାଳୁ ଉଠିକି? What you are doing in every day in the morning?
ମୁଁ ପଢ଼େ Upanishad and Veda.
ମୁଁ ପଢେ, ସେ କହୁଛି ମୁଁ ପଢେ ଉପନିଷଦ ଆଣ୍ଡ ବେଦ। ଉପନିଷଦ, ବେଦ, ଭଗବତ ଗୀତା। ଭଗବତ ଗୀତା, please, Bhagavad Gita.
Tell something about Bhagavad Gita.
The summary of the Bhagavad Gita is to be honest, that Atman is basically Brahman, and to always believe in God and do the right thing. And that's what I just would like to say about the Bhagavad Gita.
ବଢ଼ିଆ ସୁନ୍ଦର ଭାବରେ ସେ ଓଡ଼ିଆ କହି ନପାରିଲେ ମଧ୍ୟ ଏତେ ସୁନ୍ଦର ଗୀତା ପଢୁଛି, ଉପନିଷଦ ପଢୁଛି, ବେଦ ପଢୁଛି। ପିଲାଟି କ୍ଲାସ୍ 4ରେ ପଢୁଛି, ସେ ଚତୁର୍ଥ ଶ୍ରେଣୀର ଝିଅଟା, ବଢ଼ିଆଳ ଛୁଆଟା, ଟିକେ ଦେଖାଯାଉଛି ମାନେ ଡେଙ୍ଗା, କିନ୍ତୁ ଚତୁର୍ଥ ଶ୍ରେଣୀରେ ପଢୁଛି, 11 ବର୍ଷର ପିଲା କ'ଣ ଅଛି। କିନ୍ତୁ ସାର୍ଙ୍କୁ ଆମେ ଜାଣିବାକୁ ଚାହିଁବା, ସାର୍ ଆପଣ କାନାଡ଼ାରେ ରହୁଛନ୍ତି, ଆପଣଙ୍କର ସେଠି ଯିଏ ଆଉ କିଛି ଓଡ଼ିଆ ଆପଣଙ୍କ ମାନେ ନଜରରେ ବା ପାଖାପାଖି ଆପଣ ମିଶନ୍ତି ଆପଣଙ୍କ ସହିତ?
ଆଜ୍ଞା, ଆମର ପ୍ରାୟ ଆମ ସେଇ ଏରିଆରେ 15-20 ଜଣ ଫ୍ୟାମିଲି ଅଛନ୍ତି, ଓଡ଼ିଆ ଫ୍ୟାମିଲି ଅଛନ୍ତି। ଆଉ ଆମ ଘରେ ଆମେ ଜଗନ୍ନାଥଙ୍କୁ ତ ରଖିଛୁ, ସୁଜାତା ନେଇକି ଆସିଥିଲେ। ଆମ ଘରକୁ ଗୁଣ୍ଡିଚା ମନ୍ଦିର କରାଯାଏ, ଆଉ ପଡ଼ୋଶୀ ଘରୁ ଜଗନ୍ନାଥ ଆସନ୍ତି। ଆଉ ଅବଶ୍ୟ ସେଟା ରଥଯାତ୍ରା ଟାଇପ୍ର, କିନ୍ତୁ ଆମ ଘରେ 9 ଦିନ ଯାକ ଚାଲେ। ଯେମିତି ଆଡ଼ପ ମଣ୍ଡପରେ ସେମିତି ଚାଲିଛି ଆମର, ସେମିତି ଭୋଗରାଗ ଚାଲେ, 56 ଭୋଗ ଲୋକ ସବୁ ନେଇକି ଆସନ୍ତି। ସେଟା ଗୋଟେ ଭଜନ ଫଜନ ସବୁଦିନ ଚାଲେ, ସେଇଭଳିଆ ଗୋଟେ ଚାଲିଛି ଆଜ୍ଞା।
କାନାଡ଼ାରେ?
ଆମ ଘରେ କଥା କହୁଛି ଆଜ୍ଞା। କାନାଡ଼ା ତ ବହୁତ ଚାଲିଛି, ବହୁତ ଲୋକ କରୁଛନ୍ତି, ବହୁତ କରନ୍ତି। ଆମ ଘରେ ଏତିକି, ଆମେ ତ ବେଶୀ ଠାକୁରଙ୍କର।
ମାନେ ଆପଣଙ୍କର ଭୁବନେଶ୍ୱରରେ, ଜଗତସିଂହପୁର?
ନାଇଁ ଆଜ୍ଞା, କାନାଡ଼ାରେ।
ସେଇ କଥା ତ ମୁଁ ଜାଣିବାକୁ ଚାହୁଁଛି, ମାନେ କାନାଡ଼ାରେ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ଭକ୍ତ କୁଆଡ଼େ କୁଆଡ଼େ ନାହାନ୍ତି। କହିଲା ବେଳକୁ ମାନେ ସେ ଏତେ ଭାବ ବିହ୍ୱଳ, ମାନେ ସେ ଆସିଛନ୍ତି ଆଜି ସିଂହଦ୍ୱାର ମାଟିରେ ପହଞ୍ଚିଛନ୍ତି। ସେ ଆସିଲେଣି ଅନେକ ଦିନ ହେଲା, ଦର୍ଶନ କରୁଛନ୍ତି। ହୁଏତ ମୋର ସୌଭାଗ୍ୟ ନଥିଲା ତାଙ୍କଠାରୁ ଅନୁଭୂତି ନେବା ପାଇଁ ବା ଆମେ
ଆମର ସୌଭାଗ୍ୟ ଆପଣଙ୍କ ସହିତ ମିଶିଲୁ। ଆଉ ଆପଣ ସବୁ ଯେଉଁମାନେ ଆପଣ ସବୁ ଯାହା ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି, ମନ୍ଦିର ବିଷୟରେ କହୁଛନ୍ତି, ମା ସୁଭଦ୍ରା ବାପା ବଳଭଦ୍ର ବିଷୟରେ କହୁଛନ୍ତି, ମନ୍ଦିର ବିଷୟରେ କହୁଛନ୍ତି, ସବୁ ଠାକୁର ଠାକୁରାଣୀ ବିଷୟରେ କହୁଛନ୍ତି, ଏଗୁଡ଼ା ଆମେ କିଛି କାହିଁ ଜାଣିନଥିଲୁ। ଆଉ ବୟସ ବି ଧୀରେ ଧୀରେ ବଢ଼ୁଛି, କିନ୍ତୁ ଏଗୁଡ଼ା ନିହାତି ଜାଣିବା ଦରକାର ସମସ୍ତେ। ମୋ ଝିଅ ଏଗୁଡ଼ା ସବୁଦିନ ଦେଖୁଛି, ଶିଖୁଛି, ଆମେ ମଧ୍ୟ ଶିଖୁଛୁ, ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ ଯେଉଁ ଜୟ ଜଗନ୍ନାଥ ଟିଭି କରିଛନ୍ତି, ନମିତା ଆଉ ସୀତାରାମ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ସେମାନେ ତ ପୁରା ଜଗନ୍ନାଥ, ନମିତାଙ୍କ ତ ବାପା ଜଗନ୍ନାଥ ଆମେ ସଦାବେଳେ କହୁ, ସେ ତାଙ୍କ ବାପାଙ୍କୁ ବିଶ୍ୱ ପ୍ରଚାର କରୁଛନ୍ତି ଆଜ୍ଞା। ଆଉ ବହୁତ ଭଲ ଲାଗେ। ଆଉ ତାପରେ ଆମର ସବୁଦିନ ସକାଳେ ବିଛତ ମହାପାତ୍ର ଯେତେବେଳେ ଯାଆନ୍ତି ଆଜ୍ଞା, ଆମେ ଆଜ୍ଞା ଜଗିକି ଥାଉ, ଯୋଉଠି ଯାହା ଥାଉ ପଛେ ଆମେ ଛାଡ଼ି ଛୁଡ଼ିକି ଜଗିକି ଥାଉ, କେତେବେଳେ ସେ ଆସିବେ, ଦ୍ୱାର ଖୋଲିବେ, ଆମେ ତାଙ୍କୁ ଟିକେ ଜୁହାର କରିବୁ, ପତିତପାବନକୁ ଦେଖିବୁ ଆଜ୍ଞା। ଆଉ ଆମର ଏଇଟା ଗୋଟେ ପ୍ରତ୍ୟେକ ଦିନର ଏଇଟା ଗୋଟେ ନୀତି ନିୟମ ହିସାବରେ ଆମେ ରଖିଛୁ ଆଜ୍ଞା, ଚେଷ୍ଟା କରୁଛୁ।
ହଉ ସାର୍, ଆଗକୁ ଆପଣ ତ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କୁ ତ ଛତ୍ର ଛାୟା ତଳେ ରଖିଛନ୍ତି, ଘଣ୍ଟ ଘୋଡ଼େଇକି ରଖିବେ ବୋଲି ଏ ତ ରଖିଛନ୍ତି, ଆଉ ଆଶା ନୁହେଁ, ରଖିଛନ୍ତି। ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି, କ'ଣ ଉଦ୍ଦେଶ୍ୟ?
ଏଇ ଜଗନ୍ନାଥଙ୍କ ପାଖରେ ଜୀବନଟା ସାରିଦେବା ପାଇଁ, ଜୀବନଟା ପୁରା ଶେଷ ଜୀବନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ରହିବା ପାଇଁ, ପୁରୀରେ ରହିବା ପାଇଁ, ଏଇଟା ହିଁ ଆମର ଇଚ୍ଛା। ଆଉ ଜଗନ୍ନାଥଙ୍କର ଏଇ ଗୋଟିଏ ପ୍ରାର୍ଥନା ଆଜ୍ଞା। ଆମେ
ଆପଣ ଇଏ ଝିଅକୁ ନେଇକି କ'ଣ ମାନେ ଭାବନା ଅଛି ଆପଣଙ୍କର ଆଗକୁ?
ଆମର ଆଜ୍ଞା ମାର ଆଉ ଆମର ଇଚ୍ଛା ଅଛି, ଯୋଉ ଘରେ ଜଗନ୍ନାଥ ପୂଜା ହଉଥିବ, ଯୋଉ ପିଲାଟି ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବ, ଆମ ପିଲାଟି ତାକୁ ହିଁ ବାହା ହେଇକି ଏଇ ଯୋଉଠି ବି ରହିବା କଥା ସେ ରହୁ ଆଜ୍ଞା। ସେ ଜଗନ୍ନାଥଙ୍କର ପୂଜା କରୁଥିବ ପିଲାଟି, ଆଉ ଜଗନ୍ନାଥ ତାଙ୍କ ଘରେ ଜଗନ୍ନାଥଙ୍କର ପୂଜା ଚାଲିଥିବ ଆଜ୍ଞା, ଜଗନ୍ନାଥଙ୍କ ପୂଜା ଚାଲିଥିବ, ଜଗନ୍ନାଥଙ୍କ ପିଲାଟି ଜଗନ୍ନାଥ ବିଶ୍ୱାସ କରୁଥିବ, ତାଙ୍କ ଘରେ ଜଗନ୍ନାଥଙ୍କ ପୂଜା ହେଉଥିବ, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବେ ଆଉ ଭକ୍ତ ଥିବେ, ତାଙ୍କରି ଘରେ ଆମ ପିଲାଟିକୁ ବାହାଘର କରିବା ପାଇଁ ଚାହୁଁଛୁ। ଆଉ ସିଏ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରି ତା ଜୀବନଟାକୁ ସ୍ୱାର୍ଥମୟ କରୁ ଆଜ୍ଞା।
ବଢ଼ିଆ କଥା ଆପଣ ଆରମ୍ଭରୁ କହିଲେ। କ'ଣ ହେଲା? ଯେଉଁ ଘରେ ଥିବେ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ। କ'ଣ ହେଲା ଆଉଥରେ ଟିକେ କହିଲେ?
ସେଇଟା ତ ମାନେ ଜଗନ୍ନାଥ ଯାହା ଘରେ ଥିବେ, ଯେଉଁମାନେ ତାଙ୍କ ଘରେ ଜଗନ୍ନାଥ ପୂଜା ପାଉଥିବେ ଆଉ ସମସ୍ତ ପରିବାର ଜଗନ୍ନାଥଙ୍କୁ ଭଲ ପାଉଥିବ ଆଉ ଜଗନ୍ନାଥଙ୍କୁ ପୂଜା କରୁଥିବେ, ଆଉ ତାଙ୍କ ଘରେ ଯେଉଁ ପୁଅଟି ଥିବ ସେ ପିଲାଟି ଜଗନ୍ନାଥଙ୍କର ଭକ୍ତ ଥିବ ଆଉ ଜଗନ୍ନାଥଙ୍କୁ ପୂଜା କରୁଥିବ, ଜଗନ୍ନାଥ ବିଶ୍ୱାସ କରୁଥିବ, ଜଗନ୍ନାଥଙ୍କୁ ଧାରଣ କରୁଥିବ, ତାରି ଘରେ ଆଜ୍ଞା ମୋ ସେ ଝିଅଟିକୁ ବାହା କରିବା ପାଇଁ ସେ ଗୋଟିଏ ମାତ୍ର ଆମର କାମନା, ଆଉ କିଛି କାମନା ନାହିଁ ଆଜ୍ଞା।
କ'ଣ କହିବା, ଆପଣ ଚିନ୍ତା କରନ୍ତୁ, ସୁଦୂର ବିଦେଶରେ ରହି ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ପ୍ରଗାଢ଼ ବିଶ୍ୱାସ, ଏତେ ପ୍ରଗାଢ଼ ଭକ୍ତି, ଏତେ ପ୍ରଗାଢ଼ ନିଷ୍ଠା। ସେ ଝିଅକୁ ଗୀତା ଉପନିଷଦ ହଉ ପଛେ ଇଂଲିଶରେ, କାରଣ ସେଠି ତ ବୁକ୍ସ ମିଳିବ ଯାହା, ତେଣୁ ସେ ଇଂଲିଶରେ ପଢ଼ଉଛନ୍ତି। ଦ୍ୱିତୀୟରେ ପୁଣି ତାଙ୍କ ମନରେ ଗୋଟେ ଭାବନା ଦେଖନ୍ତୁ, ହୁଏତ କହିପାରିଥାନ୍ତେ ମୁଁ ଗୋଟେ ଝିଅକୁ ଡକ୍ଟରେଟ୍ କରିବି ବା ବିଭିନ୍ନ ପ୍ରକାର କିଛି ବି କ'ଣ ଗୋଟେ ବୈଜ୍ଞାନିକ କରିବି ବିଭିନ୍ନ ପ୍ରକାର, କିନ୍ତୁ ସେ ଗୋଟିଏ କଥା କହିଲେ, ଗୋଟିଏ ବୋଲି ଝିଅ ମୋର, ଯେଉଁ ଘରେ ଥିବା ଆମର ମନେ ଅଛି ସୁନାମଧନ୍ୟା ନମିତା ମ୍ୟାଡ଼ାମ କଣ୍ଠଶିଳ୍ପୀ, ସୁନାମଧନ୍ୟା କଣ୍ଠଶିଳ୍ପୀ, ତାଙ୍କର ଗୋଟେ ଗୀତ ବୋଉଲ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ଇଏ ଗୋଟେ ବଢ଼ିଆ କଥା ସେ କହିଥିଲେ। ଆଉ ବାସ୍ତବରେ ସିଏ ବି ଯାହା ବୋଉକୁ କହିବା, ଗୀତ ଲେଖିବା, ତାଙ୍କୁ ମଧ୍ୟ ବୋଉ ଯଦିଓ ତାଙ୍କ ବାହାଘରକୁ ମାନେ ବୋଉ ତାଙ୍କର ନିଶ୍ଚିତ ଥିଲେ, କାରଣ ଆଗ ତାଙ୍କ ବୋଉ ଚାଲି ଯାଇଛନ୍ତି, ବାବା ଅଛନ୍ତି ଏବେ ସୁଦ୍ଧା। ଆଉ ଏବେ ବି ବାବା ମଧ୍ୟ ଭାରି ସତ୍ସଙ୍ଗୀ ପରିବାର ସିଏ। ଆଉ ସିଏ ବି ଯେଉଁଠିକି ଆସିଛନ୍ତି ସେ ଘରେ ବି ଜଗନ୍ନାଥ ଅଛନ୍ତି, ଆଉ ସେ ଘରେ ନିଜେ ହିଁ ଭାଗବତ ପଢୁଛନ୍ତି। ଭାଗବତ ତ ପଢ଼ା ବି ଚାଲିଛି, ଭାଗବତ ଗ୍ରନ୍ଥ ବି ଅଛି, ଆଉ ତାଙ୍କର ମଧ୍ୟ ସନ୍ଧ୍ୟାବେଳେ ସେ ଯେଉଁ ଭାଗବତ ପଢୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ଆମେ ତାଙ୍କର ଭାଗବତ ସବୁଦିନେ ଶୁଣୁ, ତାଙ୍କର ଗୀତ ଆମ ଘରେ ଗୋଟିଏ ମାତ୍ର ଚାଲେ, ଆଉ ଜଗନ୍ନାଥ ଟିଭି ସଦାବେଳେ ଚାଲିଥାଏ। ଆଉ ଆପଣ ଘର ଭିତରକୁ ପଶିଗଲା ପରେ ଆପଣଙ୍କର ଯେତେ ଯାହା ବାହାରୁ ଥାଏ, ମନ କଷ୍ଟ ଥାଏ, ସବୁଗୁଡ଼ା ଦୂର ହେଇଯାଏ। ଆଉ ଲାଗେ ଯେମିତି ଗୋଟେ ଆପଣ ଗୋଟେ ରହିଛନ୍ତି, ପବିତ୍ରତା ଭିତରେ ରହିଛନ୍ତି। ଗୋଟେ ମନ୍ଦିରକୁ ଯେମିତି ଆସିଲେ ଗୋଟେ ପବିତ୍ରତା ଲାଗେ, ପାଟିରେ ଜୟ ଜଗନ୍ନାଥ ସଦାବେଳେ ବାହାରେ, ସେମିତି ଗୋଟେ ମନ ଭିତରେ ଆସେ ସଦାବେଳେ। ଆମେ ତାଙ୍କ ଗୀତ 24 ଘଣ୍ଟା, ଗୀତଟା ତ 24 ଘଣ୍ଟା ଚାଲିଥାଏ ତାଙ୍କର, ତାଙ୍କ ଭଜନ ଗୀତ ସେ ଯାହା ଗାଉଛନ୍ତି ସବୁ ଆମେ ସବୁଦିନ ଶୁଣୁ। ସେ ତ ଜଗନ୍ନାଥଙ୍କର ଝିଅ, ତେଣୁ ସେ ସବୁ ଜିନିଷ ଜଗନ୍ନାଥଙ୍କ ଉପରେ ହିଁ ଗାଆନ୍ତି। ଆଉ ସେଇଟା ଆମେ ସେତେବେଳେ ଶୁଣି ଶୁଣି ବହୁତ ଭଲ ଲାଗେ ଆଜ୍ଞା, ବହୁତ ଭଲ ଲାଗେ। ସେ ତ ଝିଅ ତାଙ୍କ ବାପାଙ୍କ ପ୍ରଚାର କରୁଛନ୍ତି ଆଜ୍ଞା। କୋଟି ପରମାୟୁ ଦିଅନ୍ତୁ ତାଙ୍କୁ, ପରିବାର, ତାଙ୍କର ଟିମ୍କୁ, ଆପଣମାନଙ୍କ ଟିମ୍, ଆପଣମାନେ ଯାହା କରୁଛନ୍ତି ଆପଣମାନଙ୍କୁ କୋଟି ପରମାୟୁ ଦିଅନ୍ତୁ। ଆପଣ ପରିବାରକୁ ବହୁତ ଜଗନ୍ନାଥ ଖୁସିରେ ରଖିଛନ୍ତି ଆଉ ରଖିବେ ମଧ୍ୟ।
ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ନିଜକୁ ଏଇଥିପାଇଁ କହିବା ତ ବାହୁଲ୍ୟ, କିନ୍ତୁ ଗର୍ବ ଅନୁଭବ କରୁଛୁ ନିଶ୍ଚିତ ଭାବରେ, କାହିଁକିନା ଏହା ସାତ୍ୱିକ ଅହଙ୍କାର ବୋଲି କୁହାଯିବ। କାରଣ ଜଗନ୍ନାଥଙ୍କ ସିଂହଦ୍ୱାରରେ ଟିକେ ଠିଆ ହେଇକି ଆପଣମାନଙ୍କ ସହିତ ସାକ୍ଷାତ ହେବାର ମାନେ ସୌଭାଗ୍ୟ ମିଳୁଛି, ମହାପ୍ରଭୁଙ୍କ କଥା କହିବାର ସୁଯୋଗ ମଧ୍ୟ ଆମକୁ ମିଳୁଛି, ସେଥିପାଇଁ ମଧ୍ୟ ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଦ୍ୱିତୀୟତଃ ଅଗଣିତ ଜଗନ୍ନାଥ ପ୍ରେମୀ ସାର୍ ଆପଣଙ୍କୁ ଦେଖୁଛନ୍ତି। ଆପଣ ଏବେ କାନାଡ଼ା କେବେ ଫେରିଯିବେ?
ଆଜ୍ଞା, ଏଇ ମାସରେ 4-5 ଦିନ କି 10 ଦିନ ଭିତରେ ଫେରିଯିବୁ। ଆଉ ଡେଟ୍ ଫିକ୍ସ କରିନୁ, ଯେତେବେଳେ ଜଗନ୍ନାଥ ଛାଡ଼ିବେ ଆଜ୍ଞା। ଆମକୁ ଏତେବେଳେ ଯାଏ ଛାଡ଼ି ନାହାନ୍ତି, ଆମେ ଚାହିଁଲେ ମଧ୍ୟ ଯାଇପାରୁନୁ। ଆମେ ପ୍ରତ୍ୟେକ ଦିନ ଯିବୁ ବୋଲି, ଭୁବନେଶ୍ୱର ଯିବୁ ବୋଲି ବସୁଛୁ, ଯାଇପାରୁନୁ। ଆଉ ଠାକୁର ତ ଦେଖିଲା ପରେ ତ କେଉଁଠୁ ଆପଣ କେଉଁଠୁ ଛାଡ଼ିକି ଯାଇପାରିବେ? ସକାଳୁ ସନ୍ଧ୍ୟାରେ ତ ଆମେ ପ୍ରତ୍ୟେକ ଦିନ ଭାବୁଛେ ଯେ ନାଇଁ ଆଜି ପଳେଇବା, ନାଇଁ ହେଇପାରୁନି ଆଜ୍ଞା। ସକାଳୁ ତା ମା ସବୁଦିନ ଯାଇକି ବଡ଼ ସିଙ୍ଗାର ବେଶ ଦେଖିବ, ରାତିରେ ଯାଇ ହେଉନି ଆଜ୍ଞା। ଯେଉଁଦିନ ଠାକୁର ଛାଡ଼ିବେ ସେ ପଳେଇବ, କିନ୍ତୁ ଏଇ ଯାହା ଭାବୁଛୁ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ଏଇଆ 7-8 ଦିନ ଭିତରେ ଆଜ୍ଞା ଯିବୁ ଭାରି।
7-8 ଦିନ ଭିତରେ, କାରଣ ମହାପ୍ରଭୁ ବି ଜନ୍ମଭୂମିକି ଯାଇଥିଲେ, କର୍ମଭୂମିକି ପଳେଇ ଆସିଲେ, ତେଣୁ ଆପଣଙ୍କୁ ତ କର୍ମଭୂମିକି ଯିବାକୁ ପଡ଼ିବ। ତାପରେ ଯଦି ବା ଆପଣ ସେଠୁ ଯେବେ ବି ଆସିବେ, ତାର ସବୁ ରିଟିନ୍ ଏଗୁଡ଼ିକ ସବୁ ମଧ୍ୟ ଫର୍ମାଲିଟି ତାକୁ ମାନେ ଫୁଲଫିଲ୍ କରିବାକୁ ପଡ଼ିବ। ତେବେ 7-8 ଦିନ ଭିତରେ ମାନେ ଆପଣ ଯିବା ପାଇଁ ଯାହା ପ୍ଲାନିଂ କରିଛନ୍ତି, କେତେ ଦିନରେ ପହଞ୍ଚିବେ ଦିଲ୍ଲୀ, ଦିଲ୍ଲୀ ପରେ କାନାଡ଼ା କେତେ ଘଣ୍ଟା?
ଆଜ୍ଞା, ସିଏ ପ୍ରାୟ 24 ଘଣ୍ଟା, 24ରୁ 44 ଘଣ୍ଟା ଭିତରେ। କାରଣ ଆମେ ଦିଲ୍ଲୀ କାନାଡ଼ାରେ ପହଞ୍ଚିବୁ, କାନାଡ଼ାରୁ ପୁଣି ଆଉ ଥରେ ନେକ୍ସଟ ଫ୍ଲାଇଟ୍ ଧରିକି ପହଞ୍ଚିଲା ବେଳକୁ 34 ଘଣ୍ଟା 40 ଘଣ୍ଟା ଲାଗିବ। ଆଉ ସେ ତ ବେଶୀ ବାଟ ଆଜ୍ଞା ନୁହଁ, ଆଗରୁ ଲାଗୁଥିଲା ବହୁତ ବାଟ, ଏ ତ ଆପଣ ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ବହୁତ ସମୟ ଲାଗୁଛି। ଆମେ ଠାକୁର ଯଦି ଡାକିଲେ ଆଜ୍ଞା, ଆମେ ଯେମିତି ଆସିଛୁ ଠାକୁର ଡାକିଲେ 24-25 ଘଣ୍ଟା ଭିତରେ କି 30 ଘଣ୍ଟା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ।
ଭଲ କଥାଟି ଆପଣ କହିଲେ। କେମିତି କ'ଣ ହେଲା, ଆପଣ ହଠାତ୍ ରଥଯାତ୍ରା କେବେଠାରୁ ଆସିଲେଣି? ଗୁଣ୍ଡିଚା ଯାତ୍ରା ନା ବାହୁଡ଼ା ଯାତ୍ରା ଏଠୁ?
ଗୁଣ୍ଡିଚା ଯାତ୍ରାରେ ସେ କ'ଣ ହେଲା କି, ସେ ଆମର ଜଣେ ଟ୍ରାଭେଲ ଏଜେଣ୍ଟ ଜଣେ ଅଛନ୍ତି, ବୟସ୍କ ଲୋକ ଜଣେ, ସିଏ ଏମିତି କେବେ ଫୋନ୍ କରନ୍ତିନି। ସେ ଗତ ବର୍ଷ ଫୋନ୍ କରିଥିଲେ, ଏ ବର୍ଷ ଫୋନ୍ କଲେ, ପଚାରିଲେ କ'ଣ ସବୁ କ'ଣ କରୁଛ, ଜଷ୍ଟ ଜାଣିବା ପାଇଁ ଚାହିଁଲେ, ଆଉ କିଛି ପ୍ଲାନ୍ ଅଛି? ଆମେ କହିଲୁ ତ ଆମର ତ ଠାକୁର ଯେତେବେଳେ ଯାଇ ନେଇନାହାନ୍ତି। କହିଲେ ଆଚ୍ଛା ଠିକ୍ ଅଛି, ମୁଁ ଟିକେଟ୍ ଦେଖୁଛି ଆଜ୍ଞା। 14 ତାରିଖ ଦିନ ଫୋନ୍ କଲେ, 17 ତାରିଖ ଦିନ କହିଲେ ଟିକେଟ୍ ଅଛି। ସେ ତା ମା କହିଲା ଆଉ ଛାଡ଼ିବାର ନାହିଁ, ଠାକୁର ବୋଧେ ବନ୍ଦୋବସ୍ତ କରିଦେଲେ ଆଜ୍ଞା। ସାଙ୍ଗେ ସାଙ୍ଗେ ଟିକେଟ୍ ହେଲା, 17 ତାରିଖ ଦିନ ବସି ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ ଏଠି ଆଉ।
14 ତାରିଖ ଦିନ ଟିକେଟ୍ ହେଲା, 17 ତାରିଖ ଦିନ ଆସି ପୁରୀରେ। ମୋତେ ଲାଗୁଛି ସାର୍, ଆପଣ ଆଉ ୟାଙ୍କ ମଦର ଅର୍ଥ ମ୍ୟାମ୍, ଏ ଦି ଜଣଙ୍କୁ ବୋଧେ ଗୋଟେ ତରାଜୁରେ ବସେଇଲେ ଜଗନ୍ନାଥ ପ୍ରେମୀ ହିସାବରେ ଦି ଜଣ ଯାକ ବୋଧେ ସମାନ ଅଛି।
ଆଜ୍ଞା, ସିଏ ତ ମୁଁ ତ ଠାକୁର ଭଲ ପାଏ, ଆଉ ଠାକୁର ତ ମୁଁ ଧାରଣ ଚେଷ୍ଟା କରି ମୋ ହୃଦୟରେ ରୁହନ୍ତୁ ବୋଲି। ଆଉ ତା ମା ଆଉ ଝିଅ ଏମାନେ ସବୁ ତ ଠାକୁରଙ୍କୁ ଧାରଣ କରୁଛନ୍ତି। ଆଉ ଛୋଟିଆ ଜିନିଷଟା କହୁଛି, ଦ୍ୱାପରରେ କୃଷ୍ଣ ଥିଲେ, ତ୍ରେତାରେ ରାମ, କଳିଯୁଗରେ ଜଗନ୍ନାଥ, ଶ୍ରୀକ୍ଷେତ୍ର ତୁମର ଧାମ।
ବହୁତ ବହୁତ ଧନ୍ୟବାଦ।
ରାମ କୁହ ଶ୍ୟାମ କୁହ ମନରେ ଜଗନ୍ନାଥ, ସତ୍ୟ ଧର୍ମ ଶାନ୍ତି ଏବଂ ପ୍ରେମ ତୁମ।
ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ, ଅନୁଭୂତି ନେଉଥିଲେ କାନାଡ଼ାରୁ ଆସିଥିବା ଜଣେ ଓଡ଼ିଆ ଜଗନ୍ନାଥ ପ୍ରେମୀ। ବଡ଼ ଆନନ୍ଦ ଲାଗିଲା, ଖୁସି ବି ଲାଗିଲା, ଆନନ୍ଦ ଅଶ୍ରୁ ବି ଗଳିତ ହେଇଗଲା। ଭାବଧାରାରେ ସେ କନ୍ଦେଇ ଦେଲେ। ଆଜିକାଲି କିଛି ଲୋକ ଅଛନ୍ତି ଅର୍ଥ ଭାବରେ କାନ୍ଦନ୍ତି, କାହାର ବିଭିନ୍ନ ପ୍ରକାର, କିନ୍ତୁ ସେ ଏମିତି ଭାବଧାରାରେ, ଅର୍ଥ ତାଙ୍କ ପାଖରେ ପଇସାର ଅଭାବ ନାହିଁ, କିନ୍ତୁ ଯେଉଁ ଭାବ ଟିକକ ଦରକାର ସେ ଭାବଧାରାରେ ଆମ ସମସ୍ତଙ୍କ ଆଖି ଚଳଚଳ କରିଦେଲେ। ଆଉ ଆଜ୍ଞା।
ଆଜ୍ଞା, ଆମେ ପତାକା ଲାଗି ଯେତେବେଳେ ଦେଖୁ, ଆମର ଯେଉଁ ଭାଇମାନେ ଯାଆନ୍ତି ପତାକା ଚେଞ୍ଜ କରିବା ପାଇଁ, ଆମେ ହନୁମାନ ଠାକୁରଙ୍କୁ ପ୍ରାର୍ଥନା କରୁ ଯେ ତାଙ୍କ ପରିବାର କେମିତି ଭଲରେ ରୁହନ୍ତୁ, ତାଙ୍କର କିଛି ଯେମିତି ଅସୁବିଧା ନ ହଉ, କିଛି ଯେମିତି ତାଙ୍କର ଅସୁବିଧା ନ ହଉ। ଆଉ ଆମେ ହନୁମାନ ଠାକୁରଙ୍କୁ କହୁ, ପ୍ରଭୁ ଆମକୁ ଆଉ କିଛି ଦିନ ଭକ୍ତି ଦିଅ, ଯେମିତିକି ଆମର ଲୟ ଠାକୁରଙ୍କ ପାଖରେ ରହିବ। ବିଚ୍ୟୁତ ମହାପାତ୍ର ଯେତେବେଳେ ଆସନ୍ତି ଆଜ୍ଞା, ସେ ଗୋଟାଏ ଲୟରେ ଆସି ମନ୍ଦିର ଖୋଲନ୍ତି, ଯେତେବେଳେ ଦେଖୁ ବହୁତ ବହୁତ ଭଲ ଲାଗେ ଆଜ୍ଞା। ଆମେ ଠାକୁରଙ୍କୁ ସେ ଗୋଟିଏ ଚାହୁଁଛୁ, ଆମକୁ କିଛି ଦରକାର ନାହିଁ, ଆପଣଙ୍କ ଭକ୍ତିଟା ଆମ ପାଖରେ ରହୁ, ଆମଠୁ ଭକ୍ତି ନିଅନ୍ତୁନି କେବେ।
ଆଚ୍ଛା, ଆପଣ ରହୁଛନ୍ତି କାନାଡ଼ାରେ, ଜୟ ଜଗନ୍ନାଥ ଟିଭି ମୋବାଇଲରେ ତ ଦେଖୁଛନ୍ତି ନିଶ୍ଚିତ ଭାବରେ। ଆଉ କିଛି ସେୟାର କରନ୍ତି ଆପଣ ସେଠି ଆଉ କିଛି ଓଡ଼ିଆ?
ଆଜ୍ଞା, ଆମେ ତ ଦେଖୁ ୟୁଟ୍ୟୁବରେ, ଆମ ଘରକୁ ଯେଉଁମାନେ ଆସନ୍ତି ସେମାନଙ୍କୁ ୟୁଟ୍ୟୁବରେ ସେମାନେ ଦେଖିଲା ପରେ ତାଙ୍କ ଘରେ ମଧ୍ୟ ଆଜ୍ଞା ଓଡ଼ିଆ ଲୋକ ସମସ୍ତେ ଜଗନ୍ନାଥଙ୍କ ଭକ୍ତ, ସେମାନେ ବହୁତ ଭଲ ପାଆନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, କହିବାର କିଛି ନାହିଁ। ସମସ୍ତେ ଆଜ୍ଞା ଦେଖନ୍ତି, ଯେତେକ ଆସିଛନ୍ତି ସମସ୍ତେ ୟୁଟ୍ୟୁବରେ ତାଙ୍କ ଘରେ ଲଗେଇ ଦିଅନ୍ତି ଜଗନ୍ନାଥ।
ଯେଉଁ 15-17 ଜଣ ପରିବାର ଆପଣଙ୍କ ମାଧ୍ୟମରେ ଅଛନ୍ତି, ଆପଣ ସେମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ସିଂହଦ୍ୱାରରୁ ଅରୁଣ ସ୍ତମ୍ଭ ନିକଟରୁ କ'ଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ମୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ତ ବହୁତ ବହୁତ ଜୁହାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଯେଉଁମାନଙ୍କୁ ଆମେ ଦେଖେଇଛୁ ଏଠୁ ମୋବାଇଲରେ, ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଯେତେବେଳେ ଦେଖେଇଛୁ ଆପଣ ଦେଖିଥିବେ ସବୁ, ଯେଉଁମାନେ ଦେଖିଥିବେ। ଆଉ ଆପଣ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଆଉ ମୋ ଠାକୁର ଆପଣ ଠାକୁର, ଆପଣ ଦେଖନ୍ତୁ ଦେଖନ୍ତୁ। ଆଉ ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭିରେ ବହୁତ ରୀତିକାନ୍ତି ଅଛି, ଯେଉଁ ଜିନିଷ ଆମେ ସମସ୍ତେ ଜାଣିନାହାନ୍ତି କି କେତେ ଜାଣିଛନ୍ତି ନିଶ୍ଚିନ୍ତ, ଆମେ ତ ଜାଣିନଥିଲୁ, ଆପଣ ବହୁତ ଲୋକ ଜାଣିଛନ୍ତି କି ବହୁତ ଲୋକ ମଧ୍ୟ କିଛି କିଛି ଜାଣିନଥିବେ। ଆପଣ ସେଗୁଡ଼ା ସବୁ ଜାଣିପାରିବେ। ଆଉ ଥରେ ଜାଣିଲା ପରେ ଆପଣ ବୁଝିପାରିବେ ଯେ ଆମର ଜଗନ୍ନାଥ, ମୋ ଜଗନ୍ନାଥ, ଆପଣ ଜଗନ୍ନାଥ କେତେ ମହାନ। ଆମକୁ ସେ ସୃଷ୍ଟି କରିଛନ୍ତି, ଆମକୁ ସେ ପ୍ରୋଟେକ୍ଟ କରିକି ରଖିଛନ୍ତି, ଆଉ ଆମ ଆରାଧ୍ୟ ଦେବତା। ଜୟ ଜଗନ୍ନାଥ।
ଆମକୁ ସେ ସୃଷ୍ଟି କରିଛନ୍ତି, ଆମକୁ ସେ ପ୍ରୋଟେକ୍ଟ କରି ରଖିଛନ୍ତି, ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସାର୍ଙ୍କ ମାଧ୍ୟମରେ ଯିଏ ବି କାନାଡ଼ାରେ ଆମର ଓଡ଼ିଶାବାସୀ, ଓଡ଼ିଆ ଭାଷୀ ଭାଇ ବନ୍ଧୁମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ସାରା ଜଗତର ନାଥ। ଆଉ ଯଦି ସମୟ ମିଳେ ନିଶ୍ଚିତ ଭାବରେ ଆପଣ ଅନୁଭୂତିରେ ସାମିଲ ହୁଅନ୍ତୁ। ଆଉ ସମସ୍ତଙ୍କୁ ଆପଣ ଜଣେ ଜଣେ ଲୋକ ପାଖକୁ ଯଦି ସେୟାର କରୁଛନ୍ତି ଜଗନ୍ନାଥଙ୍କ କଥାର ପ୍ରଚାର ପ୍ରସାର, ଆପଣ ଦେଖିବେ ଆପଣଙ୍କର ହିଁ ବହୁତ ମଙ୍ଗଳ ହେବ। ଆଉ ମାନେ 10 ଦିନ ସତ୍ସଙ୍ଗ କରିବା, ନବାନ୍ନ ପାରାୟଣ, ରାମଚରିତ ମାନସ କରିବା ଯେତିକି ପୁଣ୍ୟ, ଜଗନ୍ନାଥ ପଞ୍ଚରାତ୍ର କଥା କହିବା ଯେତିକି ପୁଣ୍ୟ, ଗୋଟିଏ ସେୟାର କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତି।
ନମିତା ମ୍ୟାମ୍ ଆପଣ କହୁଛନ୍ତି, ନମିତା ଯେଉଁ ବିଶ୍ୱ ପ୍ରଚାର କରିଛନ୍ତି ଆପଣଙ୍କ ଜଗନ୍ନାଥ ଟିଭି ମାଧ୍ୟମରେ, ଅଧିକା ଦରକାର ନାହିଁ, ଜଗନ୍ନାଥଙ୍କର ପ୍ରଚାର କିଛି ଦରକାର ନାହିଁ ଆଜ୍ଞା। ସମସ୍ତେ ଜଗନ୍ନାଥ ବହୁତ ଭଲ ପାଆନ୍ତି, ଆଉ ଖାଲି ଜାଣିନାହାନ୍ତି ଯେ ୟୁଟ୍ୟୁବରେ ଆମର ଏଇଟା ଗୋଟେ ଆସୁଛି ବୋଲି, ସେଇ ଗୋଟେ ଜିନିଷ ଜାଣିବା ଦରକାର। ଆଉ ସମସ୍ତେ ବହୁତ ଲୋକ ଜାଣିଗଲେଣି ଆଜ୍ଞା, ସମସ୍ତେ ସମସ୍ତଙ୍କ ଭିତରେ ସେୟାର କରୁଛନ୍ତି। ଆଉ ଜଗନ୍ନାଥ ତ ତାଙ୍କ ବିଷୟରେ କ'ଣ ପ୍ରଚାର କରିବା କିଛି ଆଜ୍ଞା ଆବଶ୍ୟକ ନାହିଁ, ସେ ତ ଆରାଧ୍ୟ ଦେବତା, ଆଉ ସମସ୍ତେ ତାଙ୍କୁ ଜାଣିଛନ୍ତି ଆଉ ଦେଖୁଛନ୍ତି ମଧ୍ୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ବେଟା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ହଁ ସାର୍ଙ୍କୁ ଟିକେ ନେଇଯିବା, ତାପରେ ମ୍ୟାଡ଼ାମକୁ।